ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ତ ଦେଖ ପିଲାମାନେ, ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଉ ଦେଖ, ମୋର କ୍ଲାସ୍ ଆସୁ ଆସୁ ଟିକେ ବହୁତ ଲେଟ୍ ହେଇଗଲା, କାରଣ ମୋର ଟିକେ ଦେହ ଅସୁସ୍ଥ ଥିଲା। ତେବେ ମୁଁ ପ୍ରାୟତଃ ଠିକ୍ଠାକ୍ ଅଛି ଭଗବାନଙ୍କ ଦୟାରୁ, ବୁଝିପାରିଲ? ତ ଦେଖ, ଆକୁ ଆମେ ଏବେ ଧୀରେ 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 ଆମର ବିଷୟବସ୍ତୁକୁ ଏବେ ଆମେ କଣ୍ଟିନ୍ୟୁ କରିବା। ତ ଆକୁ ଆକୁ ଚଲେଇବା। ତ ଦେଖ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ କି ବିଶେଷଣ ପଢ଼ିଥିଲେ। ତାପରେ ଆମେ ଆଜି ପଢ଼ିବା କ'ଣ କି ଅବ୍ୟୟ ପଦ। ଆଉ ଇଏ ଦେଖ, ମୁଁ ଆଗରୁ କହୁଛି, ଇଏ ତୁମର କ'ଣ କି ଗୋଟେ ଆମର ପଦର ପ୍ରକାର ଭେଦ ଏସବୁ, ବୁଝିପାରିଲ? ପଦକୁ ଆମର କେତେ ଭାଗରେ ବିଭକ୍ତ କରାହେଇଛି? 5 ଭାଗରେ ବିଭକ୍ତ କରାହେଇଛି, ଯାହାକି ତୁମର ଅଲରେଡ଼ି ପଢ଼ା ସରିଛି। ଦେଖ, ତୁମର ବିଶେଷ୍ୟ ପଦ, ବିଶେଷଣ ପଦ, ଆଉ ତୁମର ଗଲା ସର୍ବନାମ ପଦ, ବୁଝା ପଡ଼ୁଛି? ଏଇସବୁ ପଢ଼ା ସରିଯାଇଛି। ଇଏ ହେଲା ତୁମର କ'ଣ ଅବ୍ୟୟ ପଦ। ତାପରେ ଦେଖ ପିଲାମାନେ, ଆମେ ବିଷୟ ପଢ଼ିବା ସହିତ ଆମ ଯେଉଁ ଆଗକୁ ଯେଉଁ ଆସୁଛି ଏକ୍ଜାମ୍, ଫାୟାର ସରି କ'ଣ ସେଟା କି ଫରେଷ୍ଟ ଗାର୍ଡ଼ ଯେଉଁ ଆସୁଛି, ଫରେଷ୍ଟ ଗାର୍ଡ଼ ଫରେଷ୍ଟର ବା LI ଯେଉଁଟା ଆସୁଛି, ତ ସେଇଥିପାଇଁ ଆମେ କ'ଣ କରିବା କି ମକ୍ ଟେଷ୍ଟ ବି ଆକୁ ଆକୁ ଧୀରେ ଧୀରେ ନେବା, ଗୋଟେ ଗୋଟେ ଆମେ ମକ୍ ଟେଷ୍ଟ ବି ନେବା, ବୁଝିପାରିଲ? ତ ଦେଖ, ବିଷୟ ସହିତ ଆମର ମକ୍ ଟେଷ୍ଟ ବି ଚାଲିଥିବ। ତ ଅନୁରୋଧ କରୁଛି ସମସ୍ତେ ଦେଖ ମୋ ସହିତ ଯୋଡ଼ି ହେଇକି ରୁହ। ହେଇଗଲା? ଦେଖ, ତ ବେଶୀ ଡେରି ନାଇଁ କରିକି ଆମେ ଦେଖ ଷ୍ଟାର୍ଟ କରିବା ଆମର ଭିଡ଼ିଓକୁ। ତ ଆଜି ଦେଖ ପଢ଼ବା କ'ଣ ଆମେ ପଢ଼ବା? ଦେଖ, ଅବ୍ୟୟ ପଦ ପଢ଼ବା। ଆଉ ଇଏ ଦେଖ, ତୁମର ପରୀକ୍ଷା ପାଇଁ ଇଏ ଦେଖ ତୁମର ଗୋଟେ ବହୁତ କ'ଣ ସେଟା କୁହାଯାଏ କି ଇମ୍ପୋର୍ଟାଣ୍ଟ ବାଲା, ବୁଝିପାରୁଛ? ଇଏ ତ ବହୁତ ତୁମର ଉପଯୋଗୀ ବାଲା ଗୋଟେ ବିଷୟ ହେଇଯାଏ, ହେଲା। ତ ଦେଖ, ଏଇସବୁ ଛୋଟିଆ ଛୋଟିଆ ବିଷୟ ଥାଏ, କିନ୍ତୁ ଏହାର କାମଟା ବହୁତ ଥାଏ, ବୁଝା ପଡ଼ୁଛି? ତୁମେ ଯେହେତୁ ପରୀକ୍ଷା ଦେଉଛ, ତ ତୁମେ ଜାଣିପାରୁଥିବ। ଆଉ ମୁଁ କହିସାରିଛି କି ଆମର ଖଣ୍ଡାର ଦୁଇ ସାଇଡ଼୍ ଧାର ଥାଏ, ସେ ଏପଟୁ ବି ମାରିପାରିବ, ଏପଟୁ ବି ମାରିପାରିବ। ସେଇଭଳିଆ ଆମର ପରୀକ୍ଷାର ବି ଦୁଇ ଆଡ଼ୁ ଧାର ଥାଏ। ତ ସବୁଟାକୁ ଆମେ ରେଡ଼ି ହେଇକି ଯିବା କଥା। ହେଇଗଲା? ହଉ, ତ ଦେଖ ଷ୍ଟାର୍ଟ କର। ଆଜି ଆମେ କ'ଣ ପଢ଼ବା? ଦେଖ, ଅବ୍ୟୟ ପଦ ପଢ଼ବା। ଦେଖ, ଫାର୍ଷ୍ଟ ଆମେ ଜାଣିବା କି ଅବ୍ୟୟ ପଦ କ'ଣ, ବୁଝା ପଡ଼ୁଛି? ଅବ୍ୟୟ ପଦ କ'ଣ ପ୍ରଥମେ ଆମେ ଜାଣିଦେବା। ଦେଖ ପିଲାମାନେ, ସମସ୍ତଙ୍କୁ ଦେଖାଯାଉଛି? ଦେଖ, କ୍ଲିଅର ଦେଖାଯାଉଛି? ତ ଦେଖ, ପ୍ରଥମେ ଆମେ ଦେଖିବା ଅବ୍ୟୟ ପଦ। ଅବ୍ୟୟ ପଦ କାହାକୁ କୁହାଯାଏ ସେଇଟା ଆମେ ଫାର୍ଷ୍ଟ ଦେଖିବା। ତ ସିଏ କ'ଣ କହୁଛି ଦେଖ ଏଠି। ସେ କ'ଣ କହୁଛି ଦେଖ ଏଠି, ଅବ୍ୟୟ ପଦ ଯେ ଏ ଦେଖ ଲେଖା ହେଇଛି, ଅବ୍ୟୟ ପଦ ଲେଖା ହେଇଛି ଏଇଠି। ସେ କ'ଣ କହୁଛି ଦେଖ, ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାରର ଅପରିବର୍ତ୍ତନୀୟ ଅକ୍ଷୟ ପଦକୁ ଅବ୍ୟୟ କୁହାଯାଏ। ବୁଝା ପଡ଼ିଗଲା? ସେ କ'ଣ କହୁଛି ଦେଖ ଏଠି, ଯେ ତୁମର ପଦରେ ବା ବାକ୍ୟରେ ଯାହା ତୁମର ରହିଲା, ଦେଖ ଲିଙ୍ଗ ରହିଲା, ବିଭକ୍ତି ରହିଲା, ପୁରୁଷ ରହିଲା, ବଚନ, କାଳ, ବୁଝିପାରୁଛ? ତ ଯାହା ଯାହା ବି ରହୁଛି ତାଙ୍କ ମଧ୍ୟରେ ଯିଏ କ'ଣ ହୁଏ ଅକ୍ଷୟ ହେଇକି ରହିଥାଏ, ମାନେ ଯିଏ ପରିବର୍ତ୍ତନ ହୁଏ ନାହିଁ, ବୁଝା ପଡ଼ୁଛି? ଯିଏ ତୁମର ଅପରିବର୍ତ୍ତନୀୟ ତାହାକୁ ତୁମର କ'ଣ କୁହାଯାଏ? ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଦେଖ, ତାର ଆମର କ'ଣ କ'ଣ ହେଇପାରେ ସେଇ ଭିତରେ ଦେଖ, ଯେମିତିକି ଦେଖ ଓ, ଏବଂ, ବା, ମାତ୍ରା, ସରି ମାତ୍ର, ଅବା, ଅଥବା, ପ୍ରାୟତଃ, କ୍ୱଚିତ, ଠୋ ଠୋ, ଆଉ, ସିନା, ତଥାପି ଇତ୍ୟାଦି ଇତ୍ୟାଦି। ବୁଝା ପଡ଼ୁଛି? ଆମର ଇତ୍ୟାଦି ଆମର ଶବ୍ଦ ରହିଛି, ହେଲା। ତ ଦେଖ, ଏଇ ଶବ୍ଦ ଆମର କ'ଣ କି ଏମାନେ କ'ଣ ଆମର କୌଣସି କ୍ଷେତ୍ରରେ ମଧ୍ୟ ଏମାନେ କ'ଣ ହୁଅନ୍ତି? ବ୍ୟୟ ହୁଅନ୍ତି ନାହିଁ ବା ତୁମର କ'ଣ କ୍ଷୟ ହୁଅନ୍ତି ନାହିଁ, ସେମାନେ ସେଇଭଳି ତୁମର ଅପରିବର୍ତ୍ତନୀୟ ହେଇ ରହିଥାନ୍ତି, ବୁଝିପାରୁଛ? ଯେମିତିକି ଦେଖ, ଦୁଇଟା ଆମେ ଏକ୍ଜାମ୍ପଲ୍ ଦେଖିଦେବା, ତାପରେ ଆମ ତାର ପ୍ରକାର ଭେଦକୁ ଯିବା, ବୁଝିପାରିଲ? ତୁମେ ଦେଖ ଆଗ ଅବ୍ୟୟ ବିଷୟରେ ଜାଣିପାର, ମାନେ ପ୍ରଥମେ କ'ଣ କି ଜାଣିଯାଅ, ତାପରେ ଆମେ କ'ଣ କରିବା କି ତାର ପ୍ରକାର ଭେଦ ବିଷୟରେ ଜାଣିବା, ବୁଝା ପଡ଼ୁଛି? ତ ଦେଖ, ପ୍ରଥମେ ଦେଖିବା ଆମେ କ'ଣ କହୁଛି। ଦେଖ, ଫାର୍ଷ୍ଟ ଦେଖ ତୁମର କ'ଣ ଦେଇଛି, ସେ ଖେଳେ ସୁତରାଂ ତାଙ୍କୁ ଖେଳି ଆସେ, ବୁଝା ପଡ଼ିଗଲା? ହେଲା, ସେ ଖେଳେ ସୁତରାଂ ତାଙ୍କୁ ଖେଳି ଆସେ। ତାପରେ ଦେଖ ତୁମର ସେକେଣ୍ଡ ଅଛି, ସେମାନେ ଖେଳନ୍ତି ସୁତରାଂ ସେମାନଙ୍କୁ ଖେଳି ଆସେ, ହେଇଗଲା। ତ ଦେଖ ଏଇଠି ତୁମେ କ'ଣ ଅନୁମାନ କରୁଛ, ଟିକେ ଅନୁମାନ କର। ଦେଖ ଏଇଠି ସେ ଆଉ ଏଇଠି ତୁମର କ'ଣ ଅଛି, ସେମାନେ ଅଛନ୍ତି, ବୁଝା ପଡ଼ୁଛି? ଏଇଠି ଯେଉଁ ତୁମର ସେ ରହିଲା, ଇଏ ତୁମର କ'ଣ କି ଏକ ବଚନ ବାଲା ଆସିଗଲା। ଇଏ ତୁମର କ'ଣ ଏଠି ଏକ ବଚନ, ଏକ ବଚନ ବଚନ ଆସିଗଲା, ବୁଝା ପଡ଼ୁଛି? ଆଉ ଇଏ ତୁମର କି ପ୍ରକାର କି ସେଇ ଆମର ତୃତୀୟ ପୁରୁଷ, ବୁଝା ପଡ଼ୁଛି? ଇଏ ତୁମର ତୃତୀୟ ପୁରୁଷ, କିନ୍ତୁ ସିଏ କ'ଣ ହେଉଛି ଏକ ବଚନ। କିନ୍ତୁ ଇଏ ବି ଦେଖ ତୁମର ସେଇ ତୃତୀୟ ପୁରୁଷ ଅଛି, କିନ୍ତୁ ଇଏ ତୁମର କ'ଣ ହେଉଛି ବହୁ ବଚନ, ବହୁ ବଚନ, ବୁଝା ପଡ଼ିଗଲା? ଇଏ ତୁମର ବହୁ ବଚନ ଅଛି। କିନ୍ତୁ ଦେଖ ଯାହା ହେଇଗଲେ ବି ଦେଖ ତୁମର ସୁତରାଂ ଇଏ ଶବ୍ଦ ଦେଖ ସିଏ କୌଣସି ପ୍ରକାର ସିଏ ପରିବର୍ତ୍ତନ ହେଉନାହିଁ, ବୁଝା ପଡ଼ୁଛି ନା ନାହିଁ? ଦେଖ ତୁମର ପ୍ରଥମ ବାକ୍ୟରେ ଦେଖ, ଦ୍ୱିତୀୟ ବାକ୍ୟରେ ଦେଖ, ସିଏ ଯେଉଁ ସୁତରାଂ ଯେଉଁ ରହୁଛି, ଏଇ ସୁତରାଂ ଇଏ ହେଉଛି ତୁମର କ'ଣ କି ଗୋଟେ ଅବ୍ୟୟ ପଦ। ସିଏ ଦେଖ ତୁମର କୌଣସି କ୍ଷେତ୍ରରେ ମଧ୍ୟ ସିଏ କ'ଣ ହେଉଛି ପରିବର୍ତ୍ତନ ହେଉନାହିଁ, ବୁଝା ପଡ଼ୁଛି? ଆଉ ମୁଁ କହିଲି ଯିଏ ତୁମର ପରିବର୍ତ୍ତନ ହୁଏ ନାହିଁ ବା ଯିଏ ଅପରିବର୍ତ୍ତନୀୟ ତାକୁ ତୁମର କ'ଣ କୁହାଯାଏ? ଅବ୍ୟୟ ପଦ କୁହାଯାଏ, ବୁଝା ପଡ଼ିଗଲା? ଦେଖ ସେକେଣ୍ଡ ଏକ୍ଜାମ୍ପଲ୍ ଆମେ ଦେଖିଦେବା ପୁଣି ଥରେ। ଦେଖ ଏଠି ସେ କ'ଣ କହୁଛି ଦେଖ, ରାମ ଓ ଶ୍ୟାମ ଦେଖିବାକୁ ସୁନ୍ଦର କିନ୍ତୁ କାମରେ ଉଭୟ ବୋକା ଅଟନ୍ତି, ବୁଝା ପଡ଼ିଗଲା? ତ ଆମେ ପ୍ରଥମେ ଦେଖିବା ଆମର ଅବ୍ୟୟ ପଦ ଏଠି କିଏ କିଏ ରହିଲେ। ଦେଖ ଏଠି ତୁମର ଆସିଗଲା ଓ, ଆଉ ତୁମର କିଏ ଆସିଗଲା ଏଠି ଦେଖ କିନ୍ତୁ, ଓ ଆଉ ତୁମର କିନ୍ତୁ, ଓ ଆଉ କିନ୍ତୁ ଆସିଗଲା, ହେଲା। ତ ଏଇଠି ଦେଖ ସିଏ କ'ଣ କହୁଛି ତୁମର ସେକେଣ୍ଡ ବି ଦେଖ ସେମିତି, ଗୀତା ଓ ରୀତା ଦେଖିବାକୁ ସୁନ୍ଦରୀ କିନ୍ତୁ କାମରେ ଉଭୟ ବୋକା ଅଟନ୍ତି ବା ବୋକି ଅଟନ୍ତି। ବୁଝା ପଡ଼ୁଛି? ତ ଦେଖ, ଏଇଠି ତମର ଇଏ ତମର କ'ଣ ପରିବର୍ତ୍ତନ ହେଇଛି ମୋତେ କହିଲେ ଦେଖି। ଇଏ ତମର ରାମ ଶ୍ୟାମ, ଏଠି ଗୀତା ରୀତା। ତ ଇଏ ତମର କ'ଣ ପରିବର୍ତ୍ତନ ହେଇଛି? ଦେଖ, ଲିଙ୍ଗ ପରିବର୍ତ୍ତନ ହେଇଛି। ବୁଝା ପଡ଼ୁଛି ନା ନାଇଁ? ଇଏ ତମର ଦେଖ, ଏଠି ଲିଙ୍ଗ ପରିବର୍ତ୍ତନ ହେଇଛି, କିନ୍ତୁ ତମର ଯେଉଁ ରହିଲା ଓ ଆଉ କିନ୍ତୁ, ଏମାନଙ୍କର ଦେଖ ସିଏ କୌଣସି ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ବୁଝା ପଡ଼ୁଛି ନା ନାଇଁ? ଦେଖ, ଏଠି ତୁମର ପୁଲିଙ୍ଗ ଥିଲେ ଆଉ ଯେତେବେଳେ ତୁମର ଗୀତା ରୀତା ଆସିଗଲେ, ସେମାନେ କ'ଣ କି ଗୋଟେ ସ୍ତ୍ରୀଲିଙ୍ଗ। ଯେତେବେଳେ ତୁମର ଦେଖ ଲିଙ୍ଗ ପରିବର୍ତ୍ତନ ବି ହେଇଯାଉଛି, କିନ୍ତୁ ତୁମର କ'ଣ ହେଉଛି, ଏଇ ଯେଉଁ ତୁମର ଓ ଆସିଲା ଏବଂ ସରି କିନ୍ତୁ ଆସିଲା, ଏମାନେ କ'ଣ କି ପରିବର୍ତ୍ତନ ହେଉନାହାନ୍ତି। ଏମାନେ ପୂର୍ବରୁ ଯେମିତି ଥିଲେ ବର୍ତ୍ତମାନ ବି ସିଏ ସେମିତି ହେଇକି ରହିଛନ୍ତି। ବୁଝା ପଡ଼ିଗଲା? ଆଉ ଯିଏ ତୁମର ଦେଖ ମୁଁ କହୁଛି ଯେ ଯିଏ ତୁମର ଅପରିବର୍ତ୍ତନୀୟ ହେଇ ରହେ ତାକୁ ତୁମର କ'ଣ କୁହାଯାଏ? ଅବ୍ୟୟ ପଦ ବୋଲି କୁହାଯାଏ। ହେଇଗଲା? ତ ଆଶା କରୁଛି ପ୍ରାୟ ବୁଝିପାରିଥିବ। ହେଲା, ତ ଏବେ ଦେଖ ଆମେ କ'ଣ କି ତାର ପ୍ରକାର ଭେଦ ବିଷୟରେ ଦେଖ, ଆମେ ଅବ୍ୟୟର କେତେଟା ଆମର ପ୍ରକାର ଥାଏ, ତ ସେଇ ବିଷୟରେ ଆମେ ଜାଣିବା। ହେଇଗଲା? ତ ଦେଖ, ଆମର ପ୍ରଥମ ଦେଖ ସେ କ'ଣ କହୁଛି, ସଂଯୋଜକ ଅବ୍ୟୟ। ହେଲା, ପ୍ରଥମ ଆମର କ'ଣ ଅଛି ଦେଖ, ସଂଯୋଜକ ଅବ୍ୟୟ। ଆଉ ସଂଯୋଜକ କହିଲେ କ'ଣ ପିଲା ବୁଝୁଥିବ? ସଂଯୋଜକ କହିଲେ କ'ଣ? ଯିଏକି ଦୁଇ ଜଣଙ୍କୁ ଏକାଠି କରୁଥିବ, ବୁଝା ପଡ଼ୁଛି, ବା ଯିଏ ଯୋଡ଼ୁଥିବ ତାକୁ ତୁମର କ'ଣ କୁହାଯାଏ? ସଂଯୋଜକ ବୋଲି କୁହାଯାଏ। ହେଲା, ତ ଦେଖ ତାର ଡେଫିନେସନ୍ ପ୍ରଥମେ ଦେଖିଦେବା। ଦେଖ ପିଲାମାନେ, ଡେଫିନେସନ୍ ଟିକେ ବହୁତ ଇମ୍ପୋର୍ଟାଣ୍ଟ ପଡ଼େ, ମାନେ ତୁମେ ଦେଖ କୋଶ୍ଚିନ୍ରେ ସିଏ କ'ଣ କରେ, ଡାଇରେକ୍ଟ ସିଏ ପକାଇଦିଏ, ବୁଝିପାରୁଛ? ତ ଏଇସବୁ ଯେତେ ସବୁ ତୁମ ଡେଫିନେସନ୍ ପଢ଼ୁଛ ତାକୁ ତୁମେ ଟିକେ ମନେ ରଖୁଥିବ। ହେଇଗଲା? ତ ଦେଖ ସେ କ'ଣ କହୁଛି ଯେ ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇଟି ପଦ ବା ବାକ୍ୟ ସହିତ, ଦେଖ ଦୁଇଟି ପଦ ବା ବାକ୍ୟ ସହିତ ହେଲା ବାକ୍ୟକୁ ସଂଯୋଗ କରେ, ସଂଯୋଗ ଯିଏ କରେ, ଯିଏ ତୁମର ସଂଯୋଗ କରେ ଏକ ବା ଏକାଧିକ ବାକ୍ୟକୁ ଯିଏ ତୁମର କ'ଣ କରେ, ସଂଯୋଗ କରେ, ତାହାକୁ ତୁମର କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? ତାରପରେ ଦେଖ, ଯେମିତି ତୁମେ ଏକ୍ଜାମ୍ପଲ୍ ନେଇପାରିବ, ଦେଖ ଆମର ସଂଯୋଜକ ଅବ୍ୟୟର ଉଦାହରଣ ତୁମେ ନେଇପାରିବ। ଦେଖ ସେ କ'ଣ କ'ଣ ଆସିବେ, ଦେଖ ଓ, ଏବଂ, ଆଉ, ପୁଣି, ମଧ୍ୟ, ବି, କି, ପୁଣି, ଫେର, ତଥା, ପୁନଶ୍ଚ, ପୁନର୍ବାର ଇତ୍ୟାଦି ଇତ୍ୟାଦି। ବୁଝା ପଡ଼ିଗଲା? ଇଏ ତୁମର ଏଠି କ'ଣ ହେଉଛନ୍ତି ଦେଖ, ସଂଯୋଜକ ଅବ୍ୟୟ। ଇଏ ତୁମର କ'ଣ ହେଇଯିବେ? ସଂଯୋଜକ ଅବ୍ୟୟ। ଦେଖ ୟାକୁ ଆମେ ବାକ୍ୟରେ ବ୍ୟବହାର କରିକି ଦେଖବା। ବୁଝା ପଡ଼ୁଛି? ତ ଦେଖ ବାକ୍ୟ ତୁମକୁ ଦେଖାଯାଉଛି ପିଲାମାନେ, ଆଉ ଟିକେ ଜୁମ୍ କରିଦେବାରୁ ଟିକେ ଦେଖାଯାଉଛି ସମସ୍ତଙ୍କୁ। ଦେଖ ସେ କ'ଣ କ'ଣ କହୁଛି। ଦେଖ ତୁମେ ଏକ୍ଜାମ୍ପଲ୍ ଦେଖ, ଏଠି ସେ କ'ଣ କହୁଛି, ଗୋବିନ୍ଦ ଆଉ ଗୋପାଳ କଟକ ଯିବେ ଓ ଘରକୁ ମିଠା ଆଣିବେ। ବୁଝା ପଡ଼ୁଛି? ଦେଖ ଗୋବିନ୍ଦ ଆଉ ଗୋପାଳ କଟକ ଯିବେ ଓ ମିଠା ଆଣିବେ। ତ ଦେଖ ଓ ସେ କ'ଣ କରୁଛି, ଦୁଇଟା ବାକ୍ୟକୁ ସେ କ'ଣ କରୁଛି, ଏକାଠି କରୁଛି। ଦେଖ ଯେମିତି ମୁଁ ଯଦି ଦୁଇଟା ବାକ୍ୟ କରିବି ତ କିଏ କିଏ ହେଇଯିବେ? ଦେଖ ଗୋବିନ୍ଦ ଆଉ ଗୋପାଳ କଟକ ଯିବେ, ଇଏ ତୁମର ଗୋଟେ ବାକ୍ୟ, ଆଉ ତୁମର ଘରକୁ ମିଠା ଆଣିବେ, ଇଏ ବି ତୁମର ଗୋଟେ ପ୍ରକାର ବାକ୍ୟକୁ ବୁଝାଉଛି। କିନ୍ତୁ ଦେଖ ଦୁଇଟା ବାକ୍ୟକୁ କିଏ ଯୋଡ଼ୁଛି, କିଏ? ଓ। ବୁଝା ପଡ଼ୁଛି? ଯେହେତୁ ସିଏ ତୁମର ଦୁଇଟା ବାକ୍ୟକୁ ଯୋଡ଼ୁଛି, ତ ତାକୁ ତୁମେ କ'ଣ କହିବ? ଅବ୍ୟୟ ପଦ ବୋଲି କହିବ। କ'ଣ କହିବ ତାକୁ? ଅବ୍ୟୟ ପଦ। ଅବ୍ୟୟ ପଦ। ବୁଝା ପଡ଼ିଗଲା? ସେକେଣ୍ଡ ଆମେ ଦେଖିବା, ସେକେଣ୍ଡ ଆମର ଏକ୍ଜାମ୍ପଲ୍, ଦ୍ୱିତୀୟ ନମ୍ବର ସେ କ'ଣ କହୁଛି, ଆସନ୍ତାକାଲି ରାମ ପୁରୀ ଏବଂ ଶ୍ୟାମ ଯାଜପୁର ଯିବ। ବୁଝା ପଡ଼ୁଛି? ଦେଖ ଏବଂଟା ସେ କ'ଣ କରୁଛି, ଦେଖ ଦୁଇଟା ବାକ୍ୟକୁ ପୁଣି ଥରେ ଏଠି ସେ ଯୋଡ଼ୁଛି। ଦେଖ କ'ଣ କହୁଛି, ଆସନ୍ତାକାଲି ରାମ ପୁରୀ ଯିବ ଅଥବା କ'ଣ କି ସରି ଏବଂ ଶ୍ୟାମ ଯାଜପୁର ଯିବ। ତ ଦେଖ ସେ ଦୁଇଟା ବାକ୍ୟକୁ କ'ଣ କରୁଛି, ଯେହେତୁ ସେ ଏକାଠୁ ଯୋଡ଼ୁଛି ତ ତାକୁ ତୁମର କ'ଣ କୁହାଯିବ? ଅବ୍ୟୟ ବୋଲି କୁହାଯିବ। ବୁଝା ପଡ଼ିଗଲା? ତୁମର ଓ ଏବଂ ଏମାନେ କ'ଣ କି ଗୋଟେ ଗୋଟେ ଅବ୍ୟୟ ପଦ। ଦେଖବା ଆହୁରି ଆମର ଏକ୍ଜାମ୍ପଲ୍ ଦେଖବା, ଆହୁରି ଆମର ଉଦାହରଣ ଦେଖବା, ତୁମେ ଟିକେ ଭଲ ଭାବରେ ପୁରା ବୁଝିଯାଅ। ଦେଖ ଆଉ ତୁମର ଦେଖ କ'ଣ କ'ଣ ଦେଖ ଦେଇଛି ଯେ ଶୀତ ହୋଇନାହିଁ ଆହୁରି ହେବ। ବୁଝା ପଡ଼ୁଛି? ତୁମର ଯେଉଁ ରହିଲା ଏଠି କ'ଣ ଆହୁରି, ଆହୁରି ଇଏ ତୁମର କ'ଣ କି, ଇଏ ତୁମର ଗୋଟେ ପ୍ରକାର ଅବ୍ୟୟକୁ ବୁଝାଉଛି, ଅବ୍ୟୟ ହେଲା। ଇଏ ତୁମର ଦେଖ ଦୁଇଟା ବାକ୍ୟକୁ ଯୋଡ଼ୁଛି ବା ଖଣ୍ଡ ବାକ୍ୟ ତୁମେ କହିପାରିବ ବା ବାକ୍ୟାଂଶ ବୋଲି କହିପାରିବ, ଯିଏ କ'ଣ କରୁଛି ଏକାଠି ଯିଏ ଯୋଡ଼ୁଛି। ହେଲା, ତ ଦେଖ ଶୀତ ହୋଇନାହିଁ ଆହୁରି ହେବ, ହଁ ନାଇଁ, ମାନେ ବାକି ଅଛି, ତ ଆହୁରିଟା ସେ କ'ଣ କରୁଛି, ଏକାଠି ଯୋଡ଼ୁଛି। ବୁଝା ପଡ଼ିଗଲା? ତାରପରେ ଦେଖ ଘ ନମ୍ବର, ତୁମେ ଅନୁରୋଧ କଲେ ବି ମୁଁ କିଛି କରିପାରିବି ନାହିଁ। ବୁଝିପାରୁଛ ନା? ବା କିଛି କରିପାରିବିନି। ତ ଦେଖ ଏଠି ତୁମର ବି ଆସିଗଲା, ହଁ ନାଇଁ? ତୁମେ ଅନୁରୋଧ କଲେ ବି, ବୁଝିପାରୁଛ ନା ନାଇଁ, ମୁଁ କିଛି କରିପାରିବିନି। ତ ଦେଖ ତୁମର ଏଠି ବି ଆସିଗଲା, ତୁମର କ'ଣ କି ଦୁଇଟାକୁ ସେ ଯୋଡ଼ୁଛି, ଯେହେତୁ ତାକୁ ତୁମର କ'ଣ କୁହାଯିବ? ଅବ୍ୟୟ ବୋଲି କୁହାଯିବ। ତାପରେ ଦେଖ ତୁମର 1 ନମ୍ବର ସେ କ'ଣ କହୁଛି, ରାଜୁ ସହିତ ବିଜୁ ପୁଣି ଥରେ ଆଜି ଆସିବ। ବୁଝା ପଡ଼ୁଛି? ରାଜୁ ସହିତ ବିଜୁ ସେ କ'ଣ କହୁଛି, ପୁଣି ଥରେ ଆସିବ, ହଁ ନାଇଁ?
ବୁଝା ପଡ଼ୁଛି ନା ନାହିଁ? ସେ କ'ଣ କହୁଛି କି ରାଜୁ ସହିତ ବିଜୁ, ଇଏ ତୁମର ଦେଖ, ଇଏ ବି ତୁମର ଦୁଇଟା ଆମର ଯୋଡ଼ୁଛି। ବୁଝା ପଡ଼ୁଛି? ଯେହେତୁ ମୁଇଁ କ'ଣ କହୁଛି ଦେଖ, ୟାର ତୁମର ଡେଫିନେସନ୍ କ'ଣ ଥିଲା କି ଯିଏ ଏକ ବା ଏକାଧିକ ବାକ୍ୟକୁ କ'ଣ କରେ, ସଂଯୋଗ କରେ, ତାକୁ ତୁମର କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ଆଉ ଯେହେତୁ ଏମାନେ ସବୁ କ'ଣ କରୁଛନ୍ତି କି ସଂଯୋଗ କରୁଛନ୍ତି, ଦେଖ ଆହୁରି ବି ପୁଣି, ତାରପରେ ତୁମେ ଯେ କ'ଣ କି ପୂର୍ବରୁ ପଢ଼ିଥିଲ ଓ ଏବଂ, ବୁଝା ପଡ଼ୁଛି? ତ ଯେତେ ସବୁ ରହିଲା ସେ ସବୁ ସଂଯୋଗ କ'ଣ କି ଅବ୍ୟୟମାନଙ୍କୁ ସେମାନେ ତୁମକୁ କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? କାରଣ କ'ଣ ଜାଣିପାରିଲ? ଯେହେତୁ ସେମାନେ ଦୁଇଟା ବାକ୍ୟକୁ ଏକାଠି ଯୋଡ଼ୁଛନ୍ତି। ହେଇଗଲା। ତ ଦେଖିବା ଆମେ ଆମର ଦ୍ୱିତୀୟ ନମ୍ବର। ଦ୍ୱିତୀୟ ନମ୍ବର ତୁମର କ'ଣ ଥାଏ? ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ ଜଣାପଡ଼ୁଛି ସମସ୍ତଙ୍କୁ? ଦେଖ ବିଯୋଜକ। ଆଚ୍ଛା, ବିଯୋଜକ କହିଲେ କ'ଣ ତୁମେ ବୁଝୁଥିବ? ତୁମେ ପଢ଼ିଥିବ ଦେଖ 10 କ୍ଲାସ୍ରେ ସଂଯୋଜକ ବିଯୋଜକ ପଢ଼ିଥିବ ପ୍ରାୟ, ହଁ ନା? ମ୍ୟାଥରେ ତୁମେ ପଢ଼ିଥିବ ଦେଖ ସଂଯୋଜକ ବିଯୋଜକ ହେଲା। ତ ଦେଖ ଆମର ବିଯୋଜକ କାହାକୁ କୁହାଯାଏ? ଯିଏ ତୁମର କ'ଣ କରେ କି ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରିଦିଏ। ବୁଝା ପଡ଼ୁଛି? ଯିଏ ବାକ୍ୟକୁ ତୁମର କ'ଣ କରେ, ଦୁଇ ଭାଗରେ ବିଭକ୍ତ କରିଦିଏ, ତାକୁ ତୁମର କ'ଣ କୁହାଯାଏ? ବିଯୋଜକ ଅବ୍ୟୟ ବୋଲି କୁହାଯାଏ। ଯେମିତିକି ଦେଖ ଆମେ ଦେଖିଦେବା ପ୍ରଥମେ ତା ଡେଫିନେସନ୍ ସେ କ'ଣ କ'ଣ ଅଛି ଦେଖିଦେବା ପ୍ରଥମେ। ଦେଖ ସେ କ'ଣ କହୁଛି ଏଠି ଯେ ଯେଉଁ ଅବ୍ୟୟ ପଦ ଦୁଇରୁ ଅଧିକ ପଦ ବା ବାକ୍ୟକୁ ଅଲଗା କରିଦିଏ। ବୁଝା ପଡ଼ୁଛି? ଯେଉଁ ଅବ୍ୟୟ ପଦ କ'ଣ କରେ କି ଦୁଇ ବା ଯେ କ'ଣ କହୁଛି ଦେଖ ଏଠି, ଦୁଇରୁ ଅଧିକ ପଦ ବା ବାକ୍ୟକୁ ଯିଏ ଅଲଗା କରିଦିଏ ତାକୁ ତୁମର କ'ଣ କୁହାଯାଏ? ବା ଏଠି ସେ କ'ଣ କହୁଛି ତାକୁ କରିଦିଏ ବା ବିଯୋଗ କରିଦିଏ, ତାହାକୁ ତୁମର କ'ଣ କୁହାଯାଏ? ବିଯୋଜକ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? ସେ କ'ଣ କହିଲା ଦେଖ ଏଠି ଯେ ଯେଉଁ ଅବ୍ୟୟ ପଦ ଦୁଇରୁ ଅଧିକ ପଦ ବା ବାକ୍ୟକୁ ସେ କ'ଣ କରେ, ଅଲଗା ଯଦି କରିଦେଉଛି, ତ ତାକୁ ତୁମେ କ'ଣ କହିବ? ବିଯୋଜକ ଅବ୍ୟୟ ପଦ ବୋଲି କହିବ। ବୁଝା ପଡ଼ିଗଲା? ଦେଖ ତାର ଏକ୍ଜାମ୍ପଲ୍ ସେ କ'ଣ କ'ଣ ହେଇପାରେ ଦେଖ, ଯେମିତିକି ତୁମର କିନ୍ତୁ, ମାତ୍ର, ତଥାପି, ଅଥଚ, ନତୁବା, ନହିଲେ, ପରନ୍ତୁ, ଅଥବା, କିମ୍ବା, ବା, ଅବା, କିବା ପ୍ରଭୃତି ବିଯୋଜକ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ୁଛି? ଦେଖ ତୁମେ ବାକ୍ୟକୁ ସବୁବେଳେ ଠିକ୍ ଠିକ୍ ପଢ଼ୁଥିବ। ବୁଝା ପଡ଼ୁଛି? ବାକ୍ୟରେ ସେ କ'ଣ କହୁଛି, ସେ ଦୁଇଟା ବାକ୍ୟକୁ ଯୋଡ଼ୁଛି କି ଦୁଇଟା ବାକ୍ୟକୁ ସେ କ'ଣ କରୁଛି, ବିଭକ୍ତ କରୁଛି। ବୁଝା ପଡ଼ୁଛି? ତ ସେଇଟାକୁ ତୁମେ ଅନୁମାନ କରୁଥିବ ହେଲା। ତ ଦେଖ ତୁମେ ଏକ୍ଜାମ୍ପଲ୍ ଦେଖିଦେବା ଏଠି। ଦେଖ ତମେ ଆସିଲ କିନ୍ତୁ ଶୀଘ୍ର ଫେରିବ ନାହିଁ, ହଁ ନାଇଁ? ତୁମେ ଯେହେତୁ ଆସିଲ ମାନେ ବହୁତ ଦିନ ପରେ ଆସିଲ, ତ ତୁମେ କ'ଣ କି ଶୀଘ୍ର ଫେରିବ ନାହିଁ। ବୁଝା ପଡ଼ୁଛି? ତ ତୁମ ଯେଉଁ ଏଠି କିନ୍ତୁ ଯେଉଁ ଆସିଲା, ଇଏ ତୁମର କ'ଣ କରୁଛି, ଦୁଇଟାକୁ ସିଏ ଭାଗ କରୁଛି। ହେଇଗଲା। ତାପରେ ଦେଖ ପିଲାଟି ଚାଲିଗଲା ଅଥଚ ମା ଏବେ ବି ଭୁଲି ପାରିନି। ବୁଝା ପଡ଼ୁଛି? ପିଲାଟି ଚାଲିଗଲା ଅଥଚ ମା ଏପର୍ଯ୍ୟନ୍ତ ଭୁଲି ପାରିନାହିଁ। ବୁଝା ପଡ଼ୁଛି? ତାପରେ ଦେଖ ତୁମର କ'ଣ ଦେଇଛି ଗ ନମ୍ବର ଯେ ଆସନ୍ତାକାଲି ରାମ ଅଥବା ଶ୍ୟାମ ଆସିବ। ରାମ ଅଥବା ଶ୍ୟାମ ଆସିବ। ବୁଝା ପଡ଼ିଗଲା? ତାପରେ ଦେଖ ତୁମର ବହି ଅବା ପୋଷାକ ଗୋଟିକୁ ବାଛ। ବହି ଅବା ପୋଷାକ, ବୁଝା ପଡ଼ୁଛି? ବହି ଅବା ତୁମେ କ'ଣ କାହାକୁ ବାଛିବ? ପୋଷାକକୁ ବାଛିବ। ହେଇଗଲା। ତାପରେ ଦେଖ ତୁମର ତୁମେ ଯାଅ ନତୁବା ସେ ଯିବ। ତୁମେ ଯାଅ ନତୁବା ସେ ଯିବ। ବୁଝା ପଡ଼ିଗଲା? ସେ କ'ଣ କରୁଛି କି ଦେଖ ଅଲଗା କରୁଛି ସିଏ, ବୁଝିପାରୁଛ ନା? ୟା ତ ତୁମେ ଯିବ ନଚେତ୍ ସିଏ ଯିବ। ବୁଝା ପଡ଼ୁଛି? ସିଏ କ'ଣ କରୁଛି କି ଦୁଇ ଭାଗ କରିଦେଉଛି, ଯେହେତୁ ସିଏ ବିଚ୍ଛେଦ କରିଦେଉଛି, ତ ୟାକୁ ତୁମର କ'ଣ କୁହାଯାଏ? ବିଯୋଜକ ଅବ୍ୟୟ ବୋଲି କୁହାଯାଏ। ହେଇଗଲା। ଏବେ ଦେଖ ଆମର ପରବର୍ତ୍ତୀ ଅବ୍ୟୟକୁ ଆମେ ଦେଖିବା। ଦେଖ ସିଏ ପରବର୍ତ୍ତୀ ଅବ୍ୟୟ କିଏ ଅଛି ଆମର? ଦେଖ ପଦାନ୍ୱୟୀ ଅବ୍ୟୟ। କ'ଣ ଅଛି ଦେଖ ତୁମର ପଦାନ୍ୱୟୀ ଅବ୍ୟୟ। ସିଏ ଦେଖ ତାର ଡେଫିନେସନ୍ ଦେଖ ସିଏ କ'ଣ କହୁଛି ଦେଖ ଯେ ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ, ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ଅନ୍ୱିତ ବା ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ ପଦାନ୍ୱୟୀ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? ସେ କ'ଣ କହୁଛି ଯେ ବାକ୍ୟରେ ଏଠି ଦେଖ ସେ କ'ଣ କହୁଛି, ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ଯଦି ଅନ୍ୱିତ ଅଥବା ସମ୍ବନ୍ଧିତ, ବୁଝା ପଡ଼ୁଛି, ବା ଦୁଇଟା ବାକ୍ୟ ମଧ୍ୟରେ କ'ଣ ଯଦି ପରସ୍ପର ଯଦି ସମ୍ବନ୍ଧ ରହିଛି, ତ ତାକୁ ତୁମେ କ'ଣ କହିବ? ପଦାନ୍ୱୟୀ ଅବ୍ୟୟ ବୋଲି କହିବ। ବୁଝା ପଡ଼ୁଛି? ଯେମିତିକି ତାଙ୍କର ଏକ୍ଜାମ୍ପଲ୍ ଦେଖ ପ୍ରତି, ଅପେକ୍ଷା, ସହିତ, ପରି, ଭଳି, ତୁ, ପର୍ଯ୍ୟନ୍ତ, ନିମିତ୍ତ, ବାବଦ, ଛଡ଼ା, ତୁଲ୍ୟ, ବିନା, ସହ ଇତ୍ୟାଦିକୁ ପଦାନ୍ୱୟୀ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଦେଖ ତାର ଏକ୍ଜାମ୍ପଲ୍ ଆମେ ଦେଖିଦେବା ହେଲା। ତ ସେ କ'ଣ କହୁଛି ଦେଖ ଫାର୍ଷ୍ଟ ଯେ ତୁମ ବିନା ମୋର କାହିଁ ଗତି, ତୁମ୍ଭେ ପ୍ରତି ରହୁ ମୋର ଭକ୍ତି। ତ ଇଏ ଦେଖ ଗୋଟେ ତୁମର ପଦକୁ ବୁଝାଉଛି ହେଲା। ତ ଏଇଠି ଦେଖ ତୁମର ବିନା ଆଉ ତୁମର ଏଠି କ'ଣ ଆସିଲା ପ୍ରତି। ବୁଝା ପଡ଼ିଗଲା? ବିନା ଓ ପ୍ରତି ଇଏ ତୁମର କ'ଣ ରହୁଛି କି ଦେଖ ଦୁଇ ଜଣଙ୍କର ଭିତରେ ସମ୍ବନ୍ଧ ରହୁଛି, ହଁ ନାଇଁ? ଦେଖ ସେ କ'ଣ କହୁଛି ଯେ ତୁମ୍ଭ ବିନା ମୋର କାହିଁ ଗତି, ତୁମ୍ଭ ପ୍ରତି ମୋର ରହୁ ଭକ୍ତି। ବୁଝା ପଡ଼ୁଛି? ତ ତୁମର ଯେଉଁ ବିନା ଆଉ ତୁମର ପ୍ରତି ଆସିଲା, ଇଏ କ'ଣ କି ତୁମର ସମ୍ବନ୍ଧବାଚକ ବା ଏଠି ତୁମର କ'ଣ ସମ୍ବନ୍ଧ ରହୁଛି। ତାପରେ ସେକେଣ୍ଡ ଦେଖ ତୁମର ଜାତି ଅପେକ୍ଷା ଦେଶ ବଡ଼। ଜାତି ଅପେକ୍ଷା ଦେଶ ବଡ଼, ଯେଉଁ ତୁମର ଆସିଗଲା କ'ଣ କି ଏଠି ଅପେକ୍ଷା। ବୁଝା ପଡ଼ିଗଲା? ଅପେକ୍ଷା ଆସିଗଲା। ତାପରେ ଦେଖ ପିତାମାତାଙ୍କ ପରି ଜଗତରେ କେହି ନାହିଁ। ବୁଝା ପଡ଼ୁଛି? ଇଏ ତୁମର କ'ଣ କରୁଛି? ସମ୍ବନ୍ଧ କରୁଛି। ଯେହେତୁ ତୁମର ସମ୍ବନ୍ଧ ଆସି, ତେଣୁ ସେ କ'ଣ ହେଇଯିବ ତୁମର ଏଠି ପଦାନ୍ୱୟୀ ଅବ୍ୟୟ ବୋଲି କୁହାଯିବ। ହେଇଗଲା। ତାପରେ ଦେଖ ତୁ ତୋର ବାପାଙ୍କ ସହ ଯାତ୍ରା ଦେଖିବାକୁ ଯିବୁ। ବୁଝା ପଡ଼ିଗଲା? ତୁ ଆଉ କ'ଣ ହଁ ତୁ ତୋର ବାପାଙ୍କ ସହ ବୁଝା ପଡ଼ୁଛି? ତୁ ଆଉ ସହ ହେଇଗଲା। ତାପରେ ଦେଖ, ଲୋକଟି ପଶୁତୁଲ୍ୟ ବ୍ୟବହାର କରୁଛି। ବୁଝା ପଡ଼ୁଛି? ଲୋକଟି କିପରି ତୁମର ବ୍ୟବହାର କରୁଛି? ଦେଖ, ପଶୁତୁଲ୍ୟ, ତୁଲ୍ୟ ସେ ବ୍ୟବହାର କରୁଛି। ବୁଝା ପଡ଼ୁଛି? ଦେଖ, ପଶୁ ତୁଲ୍ୟ। ତ ଏଠି ତୁମର କ'ଣ ଦେଖା ପଡ଼ୁଛି? ଦେଖ କି ଏଠି ସମ୍ବନ୍ଧ ରହୁଛି। ବୁଝା ପଡ଼ୁଛି? ଯେହେତୁ ଏ ତୁମର ଏଠି ସମ୍ବନ୍ଧ ରହୁଛି, ତେଣୁକି ତାକୁ ତୁମର କ'ଣ କୁହାଯାଏ? ପଦାନ୍ୱୟୀ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଏବେ ଦେଖ ପରବର୍ତ୍ତୀ ଅବ୍ୟୟକୁ ଆମେ ଦେଖିବା। ଦେଖ, ପରବର୍ତ୍ତୀ ଅବ୍ୟୟ ଆମର କ'ଣ ଅଛି? ଦେଖ ଯେ ବିଭକ୍ତି ସୂଚକ ଅବ୍ୟୟ। କ'ଣ ଅଛି? ବିଭକ୍ତି ସୂଚକ ଅବ୍ୟୟ ଦେଖିଦେବା। ବିଭକ୍ତି ସୂଚକ ଅବ୍ୟୟ ଦେଖ, ତାର ପ୍ରଥମେ ଦେଖ ତାର ଡେଫିନେସନ୍ ପଢ଼ିଦିଅ। ସେ କ'ଣ କହୁଛି ଯେ ଯେଉଁ ଅବ୍ୟୟ ପଦ ବିଶେଷ୍ୟ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରଦାନ କରେ। ବୁଝା ପଡ଼ୁଛି? ସେ କ'ଣ କହୁଛି ଯେ ଯେଉଁ ଅବ୍ୟୟ ପଦ ବିଶେଷ୍ୟ ପଦ ପରେ ସେ ବ୍ୟବହୃତ ହୋଇଥିବା କ'ଣ କରୁଥିବ? ଦେଖ, ବିଭକ୍ତି ସୂଚକ ଅର୍ଥ ପ୍ରଦାନ ଯଦି ସେ କରୁଛି ଅଥବା ବିଭକ୍ତି ସୂଚନା ଦେଉଛି। ବୁଝା ପଡ଼ୁଛି? ତୁମକୁ ଯଦି ଲାଗୁଛି କି ସେଠି କ'ଣ କି ବିଭକ୍ତିର ଯଦି ସେଠି ବ୍ୟବହାର ହେଇଛି, ଯଦି ସେ କ'ଣ କି ସୂଚନା ଯଦି ତୁମକୁ ଦେଉଛି, ତ ତାକୁ ତୁମେ କ'ଣ କହିବ? ଦେଖ, ଏଠି କ'ଣ କହୁଛି ଯେ ଦେଉଥିବା ଅବ୍ୟୟକୁ ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ? ଦେଖ, ଏଠି ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ କୁହାଗଲା। ବୁଝା ପଡ଼ିଲା ନାହିଁ? ଦେଖ, ଆଉ ଥରେ ପଢ଼ିଦିଅ ତୁମେ ନିଜେ ନିଜେ। ଦେଖ, ସେ କ'ଣ କହୁଛି କି ଯେ ବିଶେଷ୍ୟ ପଦ ପରେ ଯଦି ତୁମର ବିଭକ୍ତି ସୂଚକ ଅର୍ଥ ପ୍ରଦାନ କରେ, ଅଥବା ତୁମେ କହିପାରିବ କି ବିଶେଷ୍ୟ ପରେ ଯଦି ତୁମର ବିଭକ୍ତି ବ୍ୟବହୃତ ହେଇଛି, ତ ତାକୁ ତୁମେ କ'ଣ କହିବ? ତାକୁ ତୁମେ କ'ଣ କହିବ? ଦେଖ, ବିଭକ୍ତି ସୂଚକ ଅବ୍ୟୟ ବୋଲି କହିବ। ଯେମିତିକି ତୁମ ଦେଖ ଏକ୍ଜାମ୍ପଲ୍ ନେବା, ଆରାମସେ ଜାଣିପାରିବ। ଦେଖ, ସେ ପ୍ରଥମ କ'ଣ ଦେଇଛି ଦେଖ, କ ଆପଣ କେବେଠାରୁ ରୋଗରେ ପୀଡ଼ିତ ଅଛନ୍ତି? ବୁଝାପଡ଼ୁଛି? ସେ କ'ଣ କହୁଛି? ଆପଣ କେବେଠାରୁ ରୋଗରେ ପୀଡ଼ିତ ଅଛନ୍ତି? ତ ଦେଖ, କେବେଠାରୁ, କେବେଠାରୁ ଯେଉଁ ତୁମର ରହିଲା ଠାରୁ, ଇଏ ତୁମର କ'ଣ କି ବିଭକ୍ତିକୁ ସୂଚଉଛି। ଯେମିତି ମୁଁ କହିସାରିଛି, ଦେଖ, ବିଭକ୍ତିରେ ଆମେ ତ ବିଭକ୍ତି ଦେଖ ଗୋଟେ ସେପାରେଟ୍ ତାର କ'ଣ କି ବିଷୟ ଅଛି, ତ ସେତେବେଳେ ଆମେ ପଢ଼ିଲେ ଜାଣିବା ପୁରା କ୍ଲିୟର କିରି। କିନ୍ତୁ ଏବେ ତୁମେ ଜାଣିଥାଅ, ଯେତେବେଳେ ତୁମର କ'ଣ କି ମକ୍ ଟେଷ୍ଟ ଚାଲିଥିଲା, ସେଠି ତୁମେ କହିସାରିଛି। ଦେଖ, ତୁମର ରୁ ରହିଲା, ରୁ, ର, ଙ୍କୁ, ଙ୍କ, ଗୁଡ଼ିକ, ଗୁଡ଼ିକୁ, ରେ, ଏଇସବୁ ଯଦି ଲାଗିଲା ତ ସେମାନେ କ'ଣ କି ତୁମର ଗୋଟେ ଗୋଟେ ବିଭକ୍ତିକୁ ବୁଝାଉଛି, ହଁ ନାଇଁ? ଆଉ ଦେଖ, ଏଠି ତୁମର ଠାରୁ ଲାଗିଗଲା ରୁ, ବୁଝା ପଡ଼ୁଛି ନା? ଇଏ ତୁମର କ'ଣ କି ବିଭକ୍ତି ଲାଗିଗଲା, ତେଣୁକି ୟାକୁ ତୁମେ କ'ଣ କହିବ? ବିଭକ୍ତି ସୂଚକ ଅବ୍ୟୟ ବୋଲି କହିବ। ବୁଝା ପଡ଼ିଗଲା? ପରବର୍ତ୍ତୀ ଦେଖିବା ଆମେ, ଆଉ କିଛିଟା ଉଦାହରଣ ଦେଖିବା ଆମେ। ଦେଖ, ଆଉ କେତେଟା ଉଦାହରଣ। ସେ କ'ଣ କହୁଛି ଯେ ରାମଚନ୍ଦ୍ରଙ୍କ ଦ୍ୱାରା ରାବଣ ନିହତ ହୋଇଥିଲେ। ବୁଝା ପଡ଼ୁଛି? ସେ କ'ଣ କହୁଛି? ରାମଚନ୍ଦ୍ରଙ୍କ ଦ୍ୱାରା। ଦେଖ, ଏଠି ଦ୍ୱାରା ଆସିଗଲା, ଆଉ ଇଏ ତୁମର ଦେଖ ବିଶେଷ୍ୟ ପଦ, ବିଶେଷ୍ୟ ପଦ ପରେ ଦେଖ ତୁମର ଦ୍ୱାରା। ବୁଝା ପଡ଼ୁଛି? ଇଏ ତୁମର କ'ଣ କି ବିଭକ୍ତିକୁ ସୂଚଉଛି। ଯେହେତୁ ଇଏ ତୁମର ବିଭକ୍ତିକୁ ସୂଚଉଛି, ହେଲା, ତ ଇଏ ତୁମର କ'ଣ ହେଇଯିବ? ଦେଖ, ବିଭକ୍ତି ସୂଚକ ଅବ୍ୟୟ ବୋଲି ହେଇଯିବ, ହେଲା। ତାପରେ ଦେଖ, ଆଉ କିଛିଟା ଏକ୍ଜାମ୍ପଲ୍ ଦେଖ। ସେଠାରୁ ତମେ ସଉଦା ଆଣିବ। ଦେଖ, ସେଠାରୁ ଆସିଗଲା, ଇଏ ତୁମର ବିଭକ୍ତି। ମାଙ୍କଡ଼ ଗୁଡ଼ିକ, ଦେଖ, ଏଠି ତୁମର ଗୁଡ଼ିକ ଆସିଗଲା, ଗୁଡ଼ିକ ଗଛରେ ଖେଳୁଛନ୍ତି, ତୁମର ଗୁଡ଼ିକ ଆସିଗଲା, କ'ଣ ଏଠି ତୁମର ବିଭକ୍ତି ଆସିଗଲା। ତାପରେ ଦେଖ ଅଙ୍କ, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ପିଲାମାନେ, ବୁଝା ପଡ଼ୁଛି? ମାନେ ଯେହେତୁ ଇଏ ତୁମର ମାନେ କ'ଣ କି ତୁମର ଗୋଟେ ବିଭକ୍ତିକୁ ବୁଝାଉଛି, ଆଉ ଯେହେତୁ ଇଏ ତୁମର ବିଭକ୍ତିକୁ ବୁଝାଉଛି, ତ ୟାକୁ ତୁମେ କ'ଣ କହିବ? ବିଭକ୍ତି ସୂଚକ ଅବ୍ୟୟ ବୋଲି କହିବ। ବୁଝା ପଡ଼ିଗଲା? ଏବେ ଦେଖ ଆମ ପରବର୍ତ୍ତୀ ପ୍ରଶ୍ନ। ଦେଖ ପିଲାମାନେ, ଏଇସବୁକୁ ଧ୍ୟାନ ସେ ବୁଝୁଥ, ଯେତେବେଳେ ଆମେ ମକ୍ ଟେଷ୍ଟ କରିବା ତ ଏଇସବୁ ବିଷୟରୁ ହିଁ ଆମେ କ୍ୱେଶ୍ଚିନ୍ ନେବା। ବୁଝା ପଡ଼ୁଛି? ତ ଯେଉଁମାନେ ବି ଏଠି ବି ମାନେ ହାଲକା ହାଲକା ଯେଉଁମାନେ ବୁଝୁଛ, ତ ସେଇଠି ତୁମେ ପୁରା କ୍ଲିୟର କି ବୁଝିପାରିବ। ତ କ୍ୱେଶ୍ଚିନ୍ ଯେ ପର୍ଯ୍ୟନ୍ତ ତୁମର ସାମ୍ନାକୁ ଆସିନି, ସେ ପର୍ଯ୍ୟନ୍ତ ତୁମେ ଭାବ କି କ୍ୱେଶ୍ଚିନ୍ଟା କେମିତି ଆସିବ, କେଉଁ ପ୍ରକାର ଆସିବ। ବୁଝା ପଡ଼ୁଛି ନା? ଏଇସବୁ ତୁମର ମୁଣ୍ଡରେ କ'ଣ କି ଆସେ ନା ନାହିଁ କ୍ୱେଶ୍ଚିନ୍ କି ଯେ ଆମେ ତ ଏଇଟା ପଢ଼ୁଛୁ, ଆମର କ୍ୱେଶ୍ଚିନ୍ କେମିତି ଆସିବ, ଆମେ କେମିତି କେମିତି ତାର ଉତ୍ତର ଦେବୁ। ବୁଝା ପଡ଼ୁଛି? ତ ଏଇସବୁକୁ ତୁମେ ଧ୍ୟାନ ସେ ଦେଖୁଥାଅ, ଯେତେବେଳେ ଆମେ କ୍ୱେଶ୍ଚିନ୍ ଆଣବା ସେତେବେଳେ ତୁମେ ଆରାମସେ ସବୁଟା ଜାଣିପାରିବ, କୌଣସି ପ୍ରକାର ତୁମର ଅସୁବିଧା ହେବ ନାହିଁ। ହେଇଗଲା? ଦେଖ, ତାପରେ ଆମର ଦେଖ 5 ନମ୍ବର କ'ଣ ଦେଇଛି? ଦେଖ, ହେତୁବାଚକ ବା କାରଣ ସୂଚକ ଅବ୍ୟୟ। ବୁଝା ପଡ଼ୁଛି? ସେ କ'ଣ କହୁଛି ଦେଖ ଏଠି, ହେତୁବାଚକ ବା କାରଣ ସୂଚକ ଅବ୍ୟୟ ବୋଲି କହୁଛି। ଏଇଟା ଆମେ କାହାକୁ କହିବା? ଦେଖ, ତା ଡେଫିନେସନ୍ ପ୍ରଥମେ ଦେଖିଦେବା। ସେ କ'ଣ କହୁଛି ଦେଖ, ଯେ ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣ ବୋଧକ କରିଦିଏ। ବୁଝା ପଡ଼ୁଛି? ସେ କ'ଣ କହୁଛି? ଯଦି ତୁମକୁ କିଛି କାରଣ ଯଦି ପଚାରୁଛି ବା ହେତୁ ବୋଲି ଯଦି ପଚାରୁଛି ବା ତୁମର ସେଠି କ'ଣ କି କାରଣକୁ ଯଦି ସିଏ ସୂଚଉଛି, ତ ତାକୁ ତୁମେ କ'ଣ କହିବ? ଦେଖ, ସେ କ'ଣ କହୁଛି, ଅଥବା ହେତୁ ବା କାରଣର ପ୍ରକାର ହେତୁ ବାଚକ ଅବ୍ୟୟକୁ କୁହାଯାଏ। ବୁଝା ପଡ଼ୁଛି? ଏ ତୁମର କ'ଣ କହିଲା ଦେଖ, କ'ଣ କହୁଛି ଦେଖ ଏଠି, ଯେ ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣ ବୋଧକ କରିଦିଏ ଅଥବା ହେତୁ ବା କାରଣ ପ୍ରକାଶ କରେ, ତାହାକୁ କାରଣ ସୂଚକ ଅବ୍ୟୟ ବୋଲି ବା ହେତୁବାଚକ ଅବ୍ୟୟ ବୋଲି କୁହାଯାଏ। ଦେଖ, ସମର ଏକାଟା ହେଲା, ହେତୁବାଚକ ଯାହା କାରଣ ସୂଚକ ବି ସେ ଏକାଟା, ହେତୁ ଆଉ କାରଣ ଦୁଇଟା ଏକର ଏକା ଏକା, ମାନେ ସମାନ ଜିନିଷ ହେଇଗଲା। ତ ଏଠି ତୁମେ କ'ଣ କି କନଫ୍ୟୁଜନ୍ ହେବ ନାହିଁ, ମାନେ କନଫ୍ୟୁଜ୍ ହେବ ନାହିଁ।
ତ ସେ କ'ଣ କହୁଛି ଦେଖ ଯେ ହଁ, ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣବୋଧକ କରିଦିଏ ଅଥବା ସେ କ'ଣ କରେ ଦେଖ, କାରଣକୁ ହିଁ ସେ ସୂଚେଇ ଦିଏ, ତ ତାକୁ ତୁମେ କ'ଣ କହିବ? କାରଣ ସୂଚକ ଅବ୍ୟୟ ବା ହେତୁବାଚକ ଅବ୍ୟୟ ବୋଲି କହିବ। ତ ଦେଖ, ତାର ଏକ୍ଜାମ୍ପଲ୍ ତୁମର କ'ଣ କ'ଣ ଥାଇପାରେ ଦେଖ ସେଠି, ଯଥା ତେଣୁ। ଦେଖ, ଏଇସବୁ କ'ଣ କି ବାକ୍ୟର ଯଦି ତୁମେ ଏଇସବୁ ଯଦି ଦେଖୁଛ, ତ ତୁମେ ଜାଣିପାରିବ କି ସେ କ'ଣ କି ତୁମର କେଉଁ ପ୍ରକାର ସେ ଅବ୍ୟୟ ତୁମେ ଜାଣିପାରିବ, ହେଲା କି ନାହିଁ? ଏଇସବୁ ଯେଉଁ ତୁମର ରହିଛି ତେଣୁ, ସକାଶେ, ନିମିତ୍ତ, ଏଣୁ, ଅତଏବ, କାରଣ, ତେହୁଁ, ହେଲା, ତେହୁଁ, ଯୋଗୁଁ, ପାଇଁ, କାଳେ, ଯେଣୁ, ସୁତରାଂ, କାହିଁକି ନା, ହେଲା, ଇତ୍ୟାଦି ଏଇ ଆମର ହେତୁବାଚକ ବା କାରଣ ସୂଚକ ଅବ୍ୟୟର ଅନ୍ତର୍ଭୁକ୍ତ। ବୁଝା ପଡ଼ିଗଲା? ଦେଖ, ଆମେ ଏକ୍ଜାମ୍ପଲ୍ ନେବା ତ ଆରାମସେ ଆଉ ଟିକେ ବୁଝିପାରିବ ତୁମେ, ହେଲା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ ନେଲେ କ'ଣ କି ତୁମେ ପୁରା କ୍ଲିଅର୍ କରି ବୁଝିପାରିବ, ବୁଝିପାରୁଛ ନା ନାହିଁ? ଯେପର୍ଯ୍ୟନ୍ତ ତୁମେ ଏକ୍ଜାମ୍ପଲ୍ କରିନାହିଁ, ତ ସେ ପର୍ଯ୍ୟନ୍ତ ତୁମେ ବୁଝିପାରିବ ନାହିଁ କ୍ଲିଅର୍ କରି। ତେଣୁକି ଦେଖ, ତୁମ ପାଇଁ ଦେଖ ପାଞ୍ଚ ପାଞ୍ଚଟା ମୁଁ ଏକ୍ଜାମ୍ପଲ୍ ସବୁଠି ଆଣିଛି। ଯେ ପର୍ଯ୍ୟନ୍ତ ତୁମେ ବୁଝି ନାଇଁ ପାରି, ସେ ପର୍ଯ୍ୟନ୍ତ ତୁମେ ଏସବୁ କରିପାରିବ ନାହିଁ, ହଁ ନାଇଁ? ତ ତୁମେ ଯେ ପର୍ଯ୍ୟନ୍ତ ବୁଝିପାରିବ, ସେ ପର୍ଯ୍ୟନ୍ତ ମୁଁ ମୋର ପାରୁ ପର୍ଯ୍ୟନ୍ତ ତୁମକୁ ମୁଁ ଚେଷ୍ଟା କରିବି, ହେଇଗଲା। ଦେଖ, ତୁମର ଏକ୍ଜାମ୍ପଲ୍ କ'ଣ କହୁଛି ଯେ ତୁମେ ଭୁଲ କରିଛ, ତେଣୁ କ୍ଷମା ପ୍ରାର୍ଥନା କର, ହଁ ନାଇଁ? ତ ଇଏ ତୁମର ଦେଖ କାରଣ, ତୁମେ କେତେବେଳେ ଭୁଲ ପ୍ରାର୍ଥନା କରିବ? କେତେବେଳେ ତୁମେ ଯେହେତୁ ତୁମେ କ'ଣ କରିଛ ଏଠି ଭୁଲ କରିଛ, ଯେହେତୁ ତୁମେ ଭୁଲ କରିଛ, ତେଣୁ ବି ତୁମେ କ'ଣ କରିବ? ପ୍ରାର୍ଥନା କର, ହଁ ନା, କ୍ଷମା ପ୍ରାର୍ଥନା କର। ବୁଝା ପଡ଼ୁଛି ନା ନାହିଁ? ଯେହେତୁ ଏଠି ତୁମର କ'ଣ କି କାରଣକୁ ସୂଚେଇଲା ନା ନାହିଁ ମୋତେ କୁହ। ଦେଖ, ତୁମେ ଦେଖ କେତେବେଳେ ତୁମେ କ୍ଷମା ପ୍ରାର୍ଥନା କରିବ? ଯେତେବେଳେ ତୁମର ଦ୍ୱାରା କିଛି ଗୋଟେ ଭୁଲଟେ ହେଇଥିବ। ଆଉ ଏଠି ଦେଖ, ତୁମେ ତ ଭୁଲ କରିଛ, ଦେଖ ତୁମେ ଭୁଲ କରିଛ, ତେଣୁ ତୁମେ କ'ଣ କରିବ? କ୍ଷମା ପ୍ରାର୍ଥନା କରିବ। ବୁଝା ପଡ଼ୁଛି? ତ ତୁମର ଯେଉଁ ରହିଲା ତେଣୁ, ଇଏ ତୁମର କାହାକୁ ବୁଝେଇଲା? ଇଏ ତୁମର କାହାକୁ ବୁଝେଇଲା? ତ କାରଣ। ବୁଝା ପଡ଼ୁଛି? କାରଣ ବୋଧକ ବା ଇଏ ତୁମର କ'ଣ ଆସିଗଲା? ହେତୁବୋଧକ ଅବ୍ୟୟ ଆସିଗଲା। ବୁଝା ପଡ଼ିଗଲା? ତାପରେ ଦେଖ ପରବର୍ତ୍ତୀ, ମୋ ପାଇଁ ତୁମେ ନୂଆ ପୋଷାକ ଆଣିବ, ହଁ ନାଇଁ? ମୋ ପାଇଁ ତୁମେ ନୂଆ ପୋଷାକ ଆଣିବ, କାହା ପାଇଁ? ମୋ ପାଇଁ। ବୁଝା ପଡ଼ୁଛି? ତୁମର ଏଇଠି ଆସିଗଲା ପାଇଁ। ତାପରେ ଦେଖ, ତମ ଯୋଗୁଁ ସେ ବିଫଳ ହୋଇଛି। କ'ଣ କହୁଛି ସେ ଦେଖ, ତମ ଯୋଗୁଁ ସେ ସଫଳ ହୋଇଛି, ହଁ ନାଇଁ? ସରି, ସେ ସଫଳ ହେଇଛି। ତ ଇଏ କାହା ପାଇଁ ହେଇଛି ଦେଖ, ତମ ଯୋଗୁଁ। ବୁଝା ପଡ଼ୁଛି ନା ନାଇଁ? ସଫଳ ହେଇଛି, ଇଏ ତୁମର କାରଣକୁ ବୁଝାଉଛି ନା ନାଇଁ କି? କାହା ପାଇଁ ସେ ସଫଳ ହେଇଛି? ତମ ପାଇଁ ହେଇଛି। ବୁଝା ପଡ଼ୁଛି? ତ ତମର ଯେଉଁ ରହିଲା ତୁମର କ'ଣ କି ଯୋଗୁଁ, ଇଏ ତୁମର କ'ଣ ହେଇଗଲା ଏଠି ତୁମର ଅବ୍ୟୟ ପଦ ହେଇଗଲା। ତାପରେ ଦେଖ ପରବର୍ତ୍ତୀ, ମୁଁ ରୋଷେଇ କରିଛି କାଳେ ତମେ ଆସିବ, ହଁ ନାଇଁ? ରୋଷେଇ କାହା ପାଇଁ ହେଇଛି? କାଳେ ଯଦି ତୁମେ ବର୍ତ୍ତମାନ ପହଞ୍ଚି ଆସିବ କେତେବେଳେ, ହଁ ନାଇଁ? ତ ତୁମର ରହିଲା କାଳେ, ଇଏ ତୁମର କ'ଣ ହେଇଗଲା? ଗୋଟେ ତୁମର ଅବ୍ୟୟ ପଦ ଆସିଗଲା। ତାପରେ ଦେଖ ପରବର୍ତ୍ତୀ, ତୁମେ ହାରିଲ ଏଣିକି ସର୍ତ୍ତ ମାନିବ, ହଁ ନାଇଁ? ଯେହେତୁ ତୁମେ ହାରିଗଲ, ତେଣୁକି ତୁମେ କ'ଣ କରିବ? ସର୍ତ୍ତ ମାନିବ। ତୁମର ଯେଉଁ ରହିଲା ଏଣିକି, ଇଏ ତୁମର ଏଠି କ'ଣ ଆସିଗଲା? ଅବ୍ୟୟ ପଦ। ବୁଝା ପଡ଼ିଗଲା? ତ ଏଠି ତୁମର କ'ଣ ବୁଝାଉଛି ଦେଖ, ତୁମ ଡେଫିନେସନ୍ ହିସାବରେ ସିଏ ଠିକ୍ କାମ କରୁଛି କି ନାହିଁ ଦେଖ। ସେ କ'ଣ କହୁଛି କି ଯେ ଯେଉଁ ଉଭୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣ ବୋଧକ କରିଦିଏ ଅଥବା ହେତୁ ବା କାରଣ ପ୍ରକାଶ କରେ, ହଁ ନା? ଆଉ ଦେଖ ଏଠି ତୁମର କ'ଣ କରୁଛି? କାରଣ ସିଏ ପ୍ରକାଶ କରୁଛି। ଯେହେତୁ ଇଏ ତୁମର କାରଣ ପ୍ରକାଶ କରୁଛି, ତ ୟାକୁ ତୁମେ କ'ଣ କହିବ? ତାକୁ ତୁମେ କ'ଣ କହିବ? ଦେଖ ଏଠି ଲେଖା ହେଇଛି ଯେ ହେତୁବାଚକ ଅବ୍ୟୟ ବୋଲି କହିବ। କ'ଣ କହିବ ତାକୁ? ହେତୁବାଚକ ଅବ୍ୟୟ। ଆଉ ଦେଖ ପିଲାମାନେ, ଏଇସବୁ ପରୀକ୍ଷା ପାଇଁ ବହୁତ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝା ପଡ଼ୁଛି? ଇଏ ତୁମର ପରୀକ୍ଷାରେ ବାର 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 ଆସୁଛି, ମାନେ ଛୋଟିଆ ଛୋଟିଆ ବିଷୟ ଥାଏ, କିନ୍ତୁ ୟା ଭିତରେ କୋଶ୍ଚିନ୍ ଭରି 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 ଭରିକିରି ଆସେ। ହେଇଗଲା। ଦେଖିବା ପରବର୍ତ୍ତୀ, ଆମେ ଦେଖିବା ପରବର୍ତ୍ତୀ ଅବ୍ୟୟ। ପରବର୍ତ୍ତୀ ଅବ୍ୟୟ ସେ କ'ଣ କହୁଛି ଦେଖ, କାଳବୋଧକ ଅବ୍ୟୟ ହେଲା। କାଳବୋଧକ ଅବ୍ୟୟ ବା ତୁମେ କ'ଣ କହିପାରିବ? ସମୟବୋଧକ ଅବ୍ୟୟ ବୋଲି ବି କହିପାରିବ ତୁମେ। ହେଇଗଲା। ଦେଖ ସେ କ'ଣ କହୁଛି ଯେ ସମୟ ବା କାଳକୁ ବୁଝାଉଥିବା ଅବ୍ୟୟକୁ କାଳବୋଧକ ବା ସମୟ ସୂଚକ ଅବ୍ୟୟ ବୋଲି କୁହାଯାଏ। ଇଏ ତ କିଛି ବୁଝିବାର ନାହିଁ। ଦେଖ ସେ କ'ଣ କହୁଛି ଯେ ସମୟ କିମ୍ବା ତୁମର ଯଦି କାଳକୁ ବୁଝାଉଛି, ସମୟକୁ କିମ୍ବା ତୁମର କାଳକୁ ଯଦି ବୁଝାଉଛି, ତ ତାକୁ ତୁମେ କ'ଣ କହିବ ଦେଖ, କାଳବୋଧକ ବା ସମୟ ସୂଚକ ଅବ୍ୟୟ ବୋଲି କହିବ। ବୁଝା ପଡ଼ିଗଲା ତୁମର? ଏକାଡ଼େ ଦେଖ, କାଳ ବା ତୁମର ସମୟ, କାଳ କହିଲେ ବି ତୁମର ସମୟକୁ ବୁଝାଏ, ସମୟ କହିଲେ ବି ତୁମର କାଳକୁ ହିଁ ବୁଝାଏ। ହେଇଗଲା। ଦେଖ ତାର ଆମର କ'ଣ କ'ଣ, ଆମର ଯଦି ବାକ୍ୟରେ କ'ଣ କ'ଣ ବ୍ୟବହାର ଥିଲେ ତୁମେ ଜାଣିପାରିବ କି ଇଏ ତୁମର କ'ଣ କି ସମୟବାଚକ ଅବ୍ୟୟ ବୋଲି ତୁମେ ଜାଣିପାରିବ ବା ତୁମର କାଳବାଚକ ଅବ୍ୟୟ ବୋଲି ତୁମେ ଜାଣିପାରିବ, ହଁ ନାଇଁ? ଦେଖ ସେ ଏଠି ତୁମର କ'ଣ କ'ଣ ଦେଖ ଦେଇଛି, କ'ଣ କ'ଣ ଦେଖ ସେ ଦେଇଛି ଏଠି ଦେଖାଯାଉଛି ସମସ୍ତଙ୍କୁ। ଦେଖ ସେ କ'ଣ କ'ଣ ଦେଇଛି, ଏବେ, କେବେ, ଯେବେ, ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍, ସର୍ବଦା, ଏକଦା, ଏବେ ଏବେ, ଏଇ ଏକ୍ଷଣି, ଏଇନା, ଆଜିକାଲି, ଏତେବେଳେ, ଏଇଲେ ଇତ୍ୟାଦି। ବୁଝା ପଡ଼ୁଛି? ତ ଇଏ ତୁମର କ'ଣ କି କାଳକୁ ବୁଝୁଛି ନା ନାହିଁ? ତୁମେ ଏବେ ଆସିଲ, ତ ତୁମେ ଯଦି କହିବେ କ'ଣ କେବେ ଯିବ, ଯେବେ ଆସିବ, ଇଏ ତୁମର କ'ଣ କି ଗୋଟେ ସମୟକୁ ବୁଝାଉଛି ନା ନାହିଁ କି? ଯେହେତୁ ଇଏ ତୁମର କ'ଣ କି ସମୟକୁ ବୁଝାଉଛି, ତ ୟାର ତୁମର ମାନେ କ'ଣ ହେଇଯିବ? ଇଏ ତୁମର ସମୟବାଚକ ବା ତୁମର କ'ଣ କି କାଳବୋଧକ ଅବ୍ୟୟ ହେଇଯିବ। ବୁଝା ପଡ଼ିଗଲା? ତୁମର ଦେଖ, ଏକ୍ଜାମ୍ପଲ୍ ଦେଖିଦେବା। ଦେଖ, ସେ ଏବେ ଏଠାରୁ ଗଲେ। ବୁଝା ପଡ଼ୁଛି? ତ ତୁମେ ଦେଖ, ଏଠି ପ୍ରଥମେ ଅବ୍ୟୟକୁ ଚିହ୍ନ। ତ ଏଠି ତୁମର ଅବ୍ୟୟ ତୁମର କିଏ ଅଛି? ଦେଖ, ଏବେ। ଏବେ ହେଉଛି ତୁମର କ'ଣ? ଅବ୍ୟୟ। ବୁଝା ପଡ଼ିଗଲା? ଆଉ ଇଏ ତୁମର କ'ଣ କି ଏବେ ମାନେ ଇଏ ତୁମର କ'ଣ କି ସମୟକୁ ବୁଝାଉଛି, ମାନେ ବର୍ତ୍ତମାନ ସିଏ ଯାଇଛନ୍ତି, ହଁ ନାଇଁ? ସେ ଏବେ ଏଠାରୁ ଗଲେ ମାନେ କ'ଣ କି ବର୍ତ୍ତମାନ, ହଁ ନାଇଁ? ଇଏ ତୁମର କ'ଣ କି ସମୟକୁ ବୁଝାଉଛି। ଯେହେତୁ ଇଏ ତୁମର ସମୟକୁ ବୁଝାଉଛି, ତ ଇଏ ତୁମର କ'ଣ ହେଇଯିବ? କାଳବୋଧକ ଅବ୍ୟୟ ହେଇଯିବ। ତାପରେ ଦେଖ, ରଘୁ ହଠାତ୍ ରାଗିଗଲା। ଏଠି ଦେଖ, ତୁମର ହଠାତ୍, ହଁ ନାଇଁ? ରଘୁ କ'ଣ ଥିଲା? ହଠାତ୍ ରାଗିଗଲା, ମାନେ ଏଇ କ୍ଷଣିରେ ସେ ରାଗିଗଲା ସାଙ୍ଗେ ସାଙ୍ଗେ ଯେଉଁଟା, ବୁଝା ପଡ଼ୁଛି? ତାପରେ ଦେଖ, ଅନୁ ଏଇନେ ପହଞ୍ଚିବ। ଏଇନେ, ଏଇନେ କହିଲେ କ'ଣ? ବର୍ତ୍ତମାନ ପହଞ୍ଚିବ। ତାର ମାନେ ଏଇନେ କହିଲେ କ'ଣ କି ବର୍ତ୍ତମାନ, ଏଇ କ୍ଷଣି ସେ ପହଞ୍ଚିବ। ବୁଝା ପଡ଼ିଗଲା? ତାପରେ ଦେଖ, ଯେବେ ତମେ ଆସିବ ସେବେ ମୁଁ ଯିବି। ଏ ଦେଖ, ଯେବେ ଆଉ ତେବେ, ସରି, ଯେବେ ଆଉ ସେବେ, ମାନେ ଯେବେ ତମେ ଆସିବ ସେବେ ମୁଁ ଯିବି, ଏ ବି କ'ଣ କି ତୁମ ସମୟକୁ ବୁଝାଉଛି। ତାପରେ ଦେଖ, ସର୍ବଦା ସର୍ବଦା ଧର୍ମ କାର୍ଯ୍ୟ କରିବା ପାଇଁ ଚେଷ୍ଟା କର। ବୁଝା ପଡ଼ୁଛି? ସର୍ବଦା ଇଏ ତୁମର କ'ଣ କି ଇଏ ବି ତୁମର ସମୟକୁ ବୁଝାଉଛି ନା ନାହିଁ? ହଁ ନାଇଁ? ମାନେ ତୁମେ ପ୍ରତିକ୍ଷଣ ଧର୍ମ କାର୍ଯ୍ୟ କରିବା ପାଇଁ ଚେଷ୍ଟା କର ବୋଲି ସେ କହୁଛି। ବୁଝା ପଡ଼ିଗଲା? ତ ଇଏ ଥିଲା ତୁମର କ'ଣ କି କାଳବୋଧକ ଅବ୍ୟୟ ଥିଲା। ବୁଝା ପଡ଼ୁଛି? ଇଏ ତୁମେ ଜାଣିପାରିଥିବ, ହଁ ନାଇଁ? ତୁମେ ସିଧା ଦେଖବ କ'ଣ କି ଯଦି ସେ ତୁମର କ'ଣ କି କାଳକୁ ଯଦି ବୁଝାଉଛି, ତ ତୁମେ ତାକୁ କ'ଣ କହିବ? କାଳବୋଧକ ଅବ୍ୟୟ ବୋଲି କହିବ। ବୁଝା ପଡ଼ିଗଲା? ପରବର୍ତ୍ତୀ ଆମେ ଦେଖିବା ସମ୍ଭାବନା ସୂଚକ ଅବ୍ୟୟ। କ'ଣ ଦେଖିବା? ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା କଲେ ତ ଜାଣିପାରୁଥିବ ପିଲାମାନେ, ସମ୍ଭାବନା ବୁଝିପାରୁଛ ନା ନାଇଁ? ସମ୍ଭାବନା ଜାଣିପାରୁଛ ନା ନାଇଁ? ଯେଉଁଟାକି ତୁମର ସମ୍ଭାବନା ଥିବ। ତାର ଡେଫିନେସନ୍ ପ୍ରଥମେ ଦେଖିଦିଅ, ସେ କ'ଣ କହୁଛି। ସେ କ'ଣ କହୁଛି ଦେଖ, ସମ୍ଭାବନା ସୂଚକ ଅବ୍ୟୟ ତୁମର ଏଠି ଅଛି। ତାର ଡେଫିନେସନ୍ କ'ଣ କହୁଛି ଦେଖ, ଯେଉଁ ଅବ୍ୟୟ ପଦ ଦ୍ୱାରା ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗକୁ ସୂଚାଏ। ବୁଝା ପଡ଼ୁଛି? ଯଦି ତୁମର ଅବ୍ୟୟ ପଦ ଯଦି ଭବିଷ୍ୟତର ଘଟଣାକୁ ଯଦି ସେ ସୂଚାଉଛି, ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ସେଇଟା ଯଦି ତୁମକୁ କ'ଣ କି ସୂଚନା ଯଦି ସେ ପ୍ରଦାନ କରୁଛି, ଆଉ ତାକୁ ତୁମେ କ'ଣ କହିବ? ସମ୍ଭାବନା ବା ଏଠି ତୁମର କ'ଣ ହେଇଛି, ହଁ, ସମ୍ଭାବନା ସୂଚକ ଅବ୍ୟୟ ବୋଲି କହିବ। ବୁଝା ପଡ଼ିଗଲା? ଦେଖ, ତାର ଆମର କ'ଣ କି, ହଁ, ଆମର ବାକ୍ୟରେ କ'ଣ କ'ଣ ଶବ୍ଦ ଥିଲା ଆମେ ଜାଣିପାରିବା କି ସେ ତୁମର ସମ୍ଭାବନା ସୂଚକ ଅବ୍ୟୟ। ଦେଖ, ଯେମିତିକି ତୁମର ଯଦି, ତେବେ, କାଳେ, ବୋଧେ, ଆପାତତଃ, ଯଦ୍ୟପି, ଯେବେ, ବୁଝିପାରୁଛ? ତ ଏଇ ଯଦି ତୁମର ଶବ୍ଦ ଯଦି ରହିଲା ବା ଏଇ ଯଦି ତୁମର ପଦ ରହିଲା ବାକ୍ୟରେ, ତ ତୁମେ ଆରାମସେ ଜାଣିପାରିବ କି ଇଏ ତୁମର କିଏ କ'ଣ କି କେଉଁ ପ୍ରକାର ସେ ଅବ୍ୟୟ ହେଇଥିବ। ଦେଖ, ତୁମର ସମ୍ଭାବନା ସୂଚକ ଅବ୍ୟୟ ହେଇଥିବ। ବୁଝା ପଡ଼ିଗଲା ତୁମର? ଦେଖ, ଏବେ ଆମେ କ'ଣ କି ଏକ୍ଜାମ୍ପଲ୍ ନେବା, ଉଦାହରଣ ନେବା, ତୁମେ ଜାଣିପାରିବ। ଦେଖ, ଆଉ ଟିକେ ଦେଖ, ଯେବେ ତୁମେ କଠିନ ପରିଶ୍ରମ କରିବ ତେବେ ସଫଳ ପାଇବ। ତ ଦେଖ, ତୁମର ଯେବେ ଆଉ ତୁମର ସେବେ, ଏ ତୁମର ସମ୍ଭାବନା, ହଁ ନାଇଁ? ଯେବେ ତୁମେ ଯଦି କଠିନ ପରିଶ୍ରମ କରିବ ତ ତୁମର କ'ଣ କି ସମ୍ଭାବନା ଅଛି ନିହାତି। ତୁମେ ଯଦି ଏବେ ଭଲକି ପାଠ ପଢ଼ିବ ତ ତୁମ ଚାକିରି ସମ୍ଭାବନା ଅଛି ପୁରା ବହୁତ, ହଁ ନାଇଁ? ତ ସେଇଠି କ'ଣ କହୁଛି ଦେଖ, ଯେବେ ତୁମେ କଠିନ ପରିଶ୍ରମ କରିବ ତେବେ ସଫଳ ପାଇବ। ତ ଯେବେ ଆଉ ଇଏ ତେବେ ଯେଉଁ ଆସିଗଲା, ତୁମର କ'ଣ କି ସମ୍ଭାବନାକୁ ବୁଝାଉଛି। ବୁଝା ପଡ଼ିଗଲା? ତାପରେ ଦେଖ, ମୁଁ ଅପେକ୍ଷା କରିଛି କାଳେ ସେ ଆସିବ। ଏଠି ଦେଖ, ତୁମର କାଳେ, କାଳକୁ ଯଦି ବୁଝାଉଛି, ବୁଝା ପଡ଼ୁଛି ନା ନାଇଁ? କାଳେ ମାନେ ସିଏ ସମ୍ଭାବନା ରହୁଛି, ହଁ ନାଇଁ? ଇଏ କହୁଛି ନା ନାଇଁ, ମୁଁ ଅପେକ୍ଷା କରିଛି, ଯେହେତୁ ମୁଁ ଅପେକ୍ଷା କରିଛି ତ କାଳେ ସିଏ ଆସିପାରିବ। ବୁଝା ପଡ଼ୁଛି? ତୁମେ ବାକ୍ୟକୁ ସବୁବେଳେ ଦେଖୁଥିବ, ତାର ଅର୍ଥକୁ ସବୁବେଳେ ବୁଝୁଥିବ। ବୁଝା ପଡ଼ୁଛି ନା ନାଇଁ? ବାକ୍ୟର ଅର୍ଥକୁ ବୁଝୁଥିବ, ସିଏ କ'ଣ କ'ଣ କହୁଛି। ହେଇଗଲା। ତାପରେ ଦେଖ, ଆମ ପରବର୍ତ୍ତୀ ଆଉ କ'ଣ କ'ଣ ଉଦାହରଣ ଅଛି ଦେଖବା। ଦେଖିଥିବ ଏଠି କ'ଣ କହୁଛି, ଗ ନମ୍ବର, ଯଦ୍ୟପି ସେ ମନା କରୁଛନ୍ତି ତଥାପି କିଛି କରିବେ। ବୁଝା ପଡ଼ୁଛି? ଯଦ୍ୟପି ଯଦି ସେ ମନା କରୁଛନ୍ତି ତଥାପି ସେ କ'ଣ କରିବେ? କିଛି କରିବେ। ବୁଝା ପଡ଼ୁଛି ତୁମର? ଏଠି ଯଦ୍ୟପି ତୁମର କ'ଣ ଆସିଗଲା? ସମ୍ଭାବନା ସୂଚକ ଅବ୍ୟୟ, ମାନେ ସମ୍ଭାବନା ଅଛି, ଯଦି ବି ସେ ମନା କରୁଛନ୍ତି ତେବେ ବି ସେ କିଛି କରିପାରନ୍ତି, ମାନେ ସମ୍ଭାବନା କରି ବି ପାରନ୍ତି, ନ କରି ବି ପାରନ୍ତି। ବୁଝା ପଡ଼ିଗଲା? ତାପରେ ଦେଖ, ଆପାତତଃ ତାହା ଘଟିବା ନିଶ୍ଚିତ। ଆପାତତଃ ତାହା ଘଟିବା ନିଶ୍ଚିତ, ଯେହେତୁ ସେ ନିଶ୍ଚିତ କହିଦେଉଛି, ମାନେ ଭବିଷ୍ୟତକୁ ସେ ଘଟିବାର ନିଶ୍ଚିତତା ରହିଛି। ହେଇଗଲା। ତାପରେ ଦେଖ, ତୁମର ସେ କ'ଣ କହୁଛି, ସେ ବୋଧେ ଆଉ ଆସିବେ ନାହିଁ, ମାନେ ପୁରା ସମ୍ଭାବନା। ଦେଖ, ସେ ଆସି ବି ପାରନ୍ତି, ହଁ ନା? ତୁମେ ତ କହି ତ ପାରବ ନାହିଁ ନା, ଯଦି କିଏ ଗଲେ ତ ସେ ଫେରବେ ନାହିଁ। ବୁଝା ପଡ଼ୁଛି? ସେ କ'ଣ କହୁଛି, ଭାବିକିରି କହୁଛନ୍ତି କି ହଁ ହେଇଥାଇପାରେ, ବୋଧେ ସେ ଆସିପାରିବେ ନାହିଁ। ବୁଝା ପଡ଼ୁଛି? ତାର ମାନେ ଦେଖ, ସେ ଆସିପାରିବେ ନାହିଁ କହୁଛନ୍ତି, ମାନେ ମନେକର ସିଏ ଆସି ବି ପାରନ୍ତି, କୌଣସି ପ୍ରକାର ତ ଆମେ ଗ୍ୟାରେଣ୍ଟି ତ ଦେଇପାରିବା ନାହିଁ, ହଁ ନାଇଁ? ଖାଲି ଆମକୁ କ'ଣ କି ସମ୍ଭାବନା ଅଛି କି ଦେଖ କି କ'ଣ କି ସିଏ ବୋଧେ ଆଉ ଆସିପାରିବେ ନାହିଁ, ଯେହେତୁ କିଛି ସମୟ ଯଦି ଲେଟ୍ ହେଇଗଲା, ତମେ କହୁଛ ନା ନାଇଁ କି ତୁମେ ଯଦି ଗୋଟେ ଜାଗାରେ ଅପେକ୍ଷା କରୁଥିବ ଆଉ ଯଦି କେହି ଆସିଲେ ନାହିଁ, ତୁମେ କ'ଣ କୁହ କି ବୋଧେ ସେ ଆସିବେ ନାହିଁ, ମାନେ କ'ଣ ସମ୍ଭାବନା କି ସିଏ ଆସିବେ ନାହିଁ ବୋଲି ଏଇଟା କ'ଣ ସମ୍ଭାବନା କରାହେଉଛି।
ବୁଝା ପଡ଼ୁଛି ନା ନାହିଁ? ଆଉ ଯେଉଁଠି ତୁମର ସମ୍ଭାବନା ଯଦି ଭାବ ଯଦି ପ୍ରକାଶ ହେଉଛି, ତ ତାକୁ ତୁମେ କ'ଣ କହିବ? ସମ୍ଭାବନା ସୂଚକ ଅବ୍ୟୟ ବୋଲି କହିବ। ହେଇଗଲା। ଏବେ ଦେଖ ଆମର ପରବର୍ତ୍ତୀ, ଦେଖ ପରବର୍ତ୍ତୀ ସେ କ'ଣ କହୁଛି ଦେଖ, ସମ୍ବୋଧନ ସୂଚକ ଅବ୍ୟୟ। ବୁଝା ପଡ଼ୁଛି? ସମ୍ବୋଧନ ସୂଚକ ଅବ୍ୟୟ। ଆଚ୍ଛା, ସମ୍ବୋଧନ କହିଲେ କ'ଣ? ଯାହାକୁ ତୁମେ ଡାକୁଛ ଦେଖ, ହଁ ନାଇଁ? ତୁମେ ଡାକୁଛ ନା ନାହିଁ? ଧନ ସୁନା କରିକି ଡାକୁଛ ନା ନାହିଁ? କି ହଇରେ ଆସିଲୁ, କ'ଣ କରୁଛୁ, ଏଇସବୁ ତୁମେ କ'ଣ କି ତୁମେ କ'ଣ କିଛି ଗୋଟେ ଦେଖ, ତୁମର ଭାଇ ହଉ, ଭଉଣୀ ହଉ କି ତୁମର ସାଙ୍ଗସାଥି ହଉ, ତୁମେ କିଛି ଗୋଟେ ଦେଖ ତାକୁ ଯେତେବେଳେ ଡାକୁଛ ତ କିଛି ଗୋଟେ କହିକି ତ ଡାକୁଛ ନା? ମାନେ ଯାହାକୁ ତୁମେ ମାନେ କ'ଣ କହିକି ଯେଉଁ ଡାକୁଛ, ତାକୁ ତୁମର କ'ଣ କୁହାଯାଏ? ସମ୍ବୋଧନ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଯେମିତିକି ଦେଖ ଏଠି ତୁମର କ'ଣ କହୁଛି ଯେ ଅନ୍ୟକୁ ଆଦର, ଅନାଦର, ଶ୍ରଦ୍ଧା, ସମ୍ମାନ ଭିତ୍ତିରେ ସମ୍ବୋଧନ କରିବା ପାଇଁ ହେଲା। ଏସବୁ କ'ଣ କହୁଛି ଦେଖ, ତୁମେ ଆଦରରେ ହଉ କି ତୁମେ ଘୃଣା ଭାବରେ ହଉ, ଶ୍ରଦ୍ଧା ସମ୍ମାନ ଭିତ୍ତିରେ ତୁମେ ଯଦି କ'ଣ କରି ସମ୍ବୋଧନ କରିବା ପାଇଁ ବ୍ୟବହାର କରାଯାଉଥିବା ଅବ୍ୟୟକୁ ହେଲା। ତ ତୁମେ ଏଇସବୁ ଯେଉଁ ରହିଲା, ତୁମର ଆଦର କର ବା ସମ୍ମାନ କର ବା ସ୍ନେହ କର ବା ତୁମେ ଘୃଣା ଭାବ କର, ତୁମେ ଯାହା ବି କହୁଛ, ତୁମର ଯେଉଁ ଭାବ ଯେଉଁ ରହୁଛି, ତ ସେଇ ଯେଉଁ ତୁମେ ପ୍ରକାଶ କରୁଛ, ବୁଝା ପଡ଼ୁଛି? ଏ ସେ କ'ଣ କହୁଛି କି ଭିତ୍ତିରେ ସମ୍ବୋଧନ କରିବା ପାଇଁ ବ୍ୟବହାର କରାଯାଉଥିବା ଅବ୍ୟୟକୁ ତୁମର କ'ଣ କୁହାଯାଏ? ସମ୍ବୋଧନା ସୂଚକ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ୁଛି ନା ନାହିଁ? ସମ୍ବୋଧନ ସୂଚକ ଅବ୍ୟୟ ବୋଲି କୁହାଯାଏ। ହେଇଗଲା। ଯେମିତିକି ଦେଖ, ତୁମର ବାକ୍ୟରେ କ'ଣ କ'ଣ ଥିଲେ ତୁମେ ଜାଣିପାରିବ କି ସେ ତୁମର ସମ୍ବୋଧନ କରୁଛି ନା ନାହିଁ। ହେଲା, ଯେମିତିକି ତୁମର ଅଛି ଦେଖ ଏଠି ଆଗୋ, ହେ, ହଇରେ, ରେ, ଆରେ, ଲୋ, ଆଲୋ, ଆଜ୍ଞା, ଆବେ, ହଇଓ, ଭୋ, ଆହେ, କିରେ, କିଲୋ। ବୁଝା ପଡ଼ୁଛି? କିଲୋ, କିଲୋ ନାହିଁ ହେଲା, ତୁମେ ଭାବ ନାହିଁ କି ସେ ଆମର କ'ଣ କି କିଲୋଗ୍ରାମ ବାଲା, ସେଇଟା ନୁହେଁ ହେଲା। ତୁମେ କହୁଛ ନା ନାହିଁ କିଲୋ ବୋଲି କହୁଛ ନା ନାହିଁ? କିଲୋ କ'ଣ କରୁଛୁ ବୋଲି ତୁମେ ସମ୍ବୋଧନ କରୁଛ ନା ନାହିଁ? ଇଏ ତୁମର ସମ୍ବୋଧନକୁ ବୁଝାଉଛି ହେଲା। ତ ଯେମିତିକି ଏଇଠି ତୁମର ଦେଖ ଏକ୍ଜାମ୍ପଲ୍ ଦେଖିଦେବା। ସେ କ'ଣ କହୁଛି? ଆହେ ଦୟାମୟ ବିଶ୍ୱ ବିହାରୀ। ବୁଝା ପଡ଼ୁଛ? ଦୟାମୟ କହିଲେ କ'ଣ କି ଭଗବାନଙ୍କୁ ବୁଝାଉଛି, ହଁ ନାଇଁ? ଦୟାମୟ ବୋଲି କାହାକୁ ବୁଝାଉଛି ଏଠି? ଦୟାମୟ ଯିଏ ତୁମର ଦୟାର ସାଗର, ବୁଝା ପଡ଼ୁଛି? ତାଙ୍କୁ ତୁମର କ'ଣ କୁହାଯାଏ? ଦୟାମୟ ବୋଲି କୁହାଯାଏ। ବିଶ୍ୱ ବିହାରୀ ମାନେ ଭଗବାନଙ୍କୁ ବୁଝାଉଛି। ତ ଦେଖ, ତୁମେ ଭଗବାନଙ୍କୁ ତୁମେ କ'ଣ ସମ୍ବୋଧନ ବୋଲି କହୁଛ? ଦେଖ, ଆହେ, ଆହେ ବୋଲି କ'ଣ କରୁଛ? ସମ୍ବୋଧନ କରୁଛ। ବୁଝା ପଡ଼ିଗଲା? ତାପରେ ଦେଖ ତୁମର ଦେଇଛି ଦେଖ ଖରେ, କିରେ ପୁଅ ସେଠାରେ କ'ଣ କରୁଛୁ? ଦେଖ, ପୁଅକୁ ତୁମେ କିପରି ସମ୍ବୋଧନ କରୁଛ? କିରେ। ବୁଝା ପଡ଼ୁଛି ନାଇଁ? କିରେ ପୁଅ ତୁମେ ସେଠି କ'ଣ କରୁଛ? ବୁଝା ପଡ଼ୁଛି? ତୁମେ କିରେ କହିକି ତାକୁ କ'ଣ କରୁଛ? ସମ୍ବୋଧନ କରୁଛ। ତାପରେ ଦେଖ, ଆଜ୍ଞା ଆପଣ ଏଠାରେ ବସନ୍ତୁ। ବୁଝା ପଡ଼ୁଛି? ତ ତୁମେ ଯଦି ତୁମଠୁ ଯଦି କ'ଣ କି ସେ ବୟସ୍କର ଯଦି ବଡ଼ ବା ତୁମର ଯଦି ସେ ସମ୍ମାନିତ ବା ତୁମ ଦ୍ୱାରା ସେ ମାନେ କ'ଣ କି ସମ୍ମାନ ଲାଭର ଅଧିକାରୀ ଯଦି ଅଛି, ତ ତୁମେ ତାକୁ କ'ଣ କହିବ କି ଯେ ଆଜ୍ଞା ବୋଲି ତୁମେ କ'ଣ ସମ୍ବୋଧନ କରିବ ତାଙ୍କୁ, ହଁ ନା ନାହିଁ? ଯେ ଆଜ୍ଞା ଆପଣ ବସନ୍ତୁ। ତ ଯଦି ରହିଲା ତୁମର ଆଜ୍ଞା, ଇଏ ତୁମର କ'ଣ କି ଇଏ ତୁମର ସମ୍ବୋଧନକୁ ବୁଝାଉଛି। ତାପରେ ଦେଖ ତୁମର କ'ଣ ଦେଇଛି, ଆବେ ମଧୁ ଏପଟେ ଶୀଘ୍ର ଆସ। ତୁମର ଯଦି ସାଙ୍ଗକୁ ହେଲା, ହଁ ନାଇଁ? ତୁମେ ସାଙ୍ଗକୁ କେମିତି କେମିତି ଡାକ, ବୁଝା ପଡ଼ୁଛି? ତ ଡାକୁ ତ ଥିବ ତୁମର ଭେରାଇଟି ଭେରାଇଟି ନାଁରେ ସବୁ, ହଁ ନାଇଁ? ତ ଏଇଠି ଦେଖ ତୁମର କ'ଣ କହୁଛି, ଆବେ ମଧୁ, ଆବେ, ହଁ ନା ନାଇଁ? ମଧୁକୁ ତୁମେ କେମିତି ଡାକୁଛ? ଆବେ, ମାନେ ଏଇଟା କ'ଣ କରୁଛ? ତୁମେ ସମ୍ବୋଧନ କରୁଛ। ବୁଝା ପଡ଼ୁଛି? ସମ୍ବୋଧନ କରି ଡାକୁଛ, ଏପଟେ ଶୀଘ୍ର ଆସ। ହେଇଗଲା। ତାପରେ ଦେଖ ଆଉ ଗୋଟେ ତୁମର ଅଛି ଏକ୍ଜାମ୍ପଲ୍। ତୁମେ ଦେଖ ତୁମର ସାଙ୍ଗମାନଙ୍କୁ ଯାହା ଯାହା କହିକି ତୁମେ ଦେଖ କ'ଣ କି ସମ୍ବୋଧନ କରି ଡାକୁଛ, ବୁଝା ପଡ଼ୁଛି? ସେ ସବୁ ଗୋଟେ ଗୋଟେ କ'ଣ କି ତୁମର ସମ୍ବୋଧନ ସୂଚକ ଅବ୍ୟୟ। ବୁଝା ପଡ଼ିଗଲା? ଦେଖାଯାଉଛି ସମସ୍ତଙ୍କୁ? ଦେଖ ଲାଷ୍ଟ ତୁମର ରହିଥିଲା। ହଁ ଦେଖ ଉଁ ନମ୍ବରଟା ସେ କ'ଣ କହୁଛି, ହଇଓ ବନ୍ଧୁ ଖାଇବ ନା ନାହିଁ? ହଁ ନାଇଁ? ତୁମେ ଯଦି ଜଣକୁ କହୁଛ କ'ଣ କି ହଇଓ ବନ୍ଧୁ, ତୁମେ ଯାହାକୁ ଯଦି ଚିହ୍ନି ନାହିଁ, ତୁମର ସହିତ ସେ ସାଙ୍ଗ ହେଇଯାଉଛି, ଯଦି ତାର କ'ଣ କି ଯଦି ନାମ ଯଦି ଜାଣିନାହିଁ, ତ ତୁମେ କ'ଣ କରିବ ତାକୁ? ହଇଓ ବନ୍ଧୁ ବୋଲି କହିବ ନା ନାହିଁ? ବୁଝା ପଡ଼ୁଛି? ତ ତୁମେ ହଇଓ ଯେଉଁ କହୁଛ, ଇଏ ତୁମର କ'ଣ କରୁଛ କି ତାକୁ କ'ଣ କରୁଛ ତାକୁ କହିଲେ ଦେଖି ସମ୍ବୋଧନ କରୁଛ। ହଇଓ ବୋଲି ତାକୁ କ'ଣ କରୁଛ? ସମ୍ବୋଧନ କରୁଛ। ଆଉ ଯେହେତୁ ଇଏ ତୁମର ସମ୍ବୋଧନ ହୋଇଛି, ତେଣୁ କି ୟାକୁ ତୁମେ କ'ଣ କହିବ? ସମ୍ବନ୍ଧ ସୂଚକ ବା ସମ୍ବୋଧନ କ'ଣ କି ତ ତୁମର ଏଇଠି ଦେଇଛି କ'ଣ କି ତୁମର ସମ୍ବୋଧନ ସୂଚକ ଅବ୍ୟୟ ବୋଲି କହିବ ହେଲା। ଏବେ ଦେଖ ପରବର୍ତ୍ତୀ ତୁମର କ'ଣ କହୁଛି ଦେଖ 9 ନମ୍ବର, ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପ ତୁମର ଆସିଗଲା ଏଠି କ'ଣ କି ବିକଳ୍ପ। ବିକଳ୍ପ ବା ତୁମେ କ'ଣ କହିପାରିବ ତାକୁ ଦେଖ ଅପସନ୍, ହଁ ନାଇଁ କି? ଅପସନ୍ ଯେଉଁଟା କୁହ, ତୁମେ ଯେଉଁଟାକୁ ଅପସନ୍ରେ ବ୍ୟବହାର କର ତାକୁ ତୁମର କ'ଣ କୁହାଯାଏ? ବିକଳ୍ପାର୍ଥକ ଅବ୍ୟୟ ବୋଲି କୁହାଯାଏ। ଯେମିତିକି ତୁମର ଦେଖ ଏଠି ଦେଇଛି, ତା ପ୍ରଥମେ କ'ଣ କି ଡେଫିନେସନ୍ ଦେଖିଦିଅ, ସେ କ'ଣ କହୁଛି ଦେଖ ଏଠି ଯେ ଦୁଇ ବା ତହିଁରୁ ଅଧିକ ଗୋଟିକୁ ବାଛିବା, ଘେନିବା, ମାନିବା, ପାଳିବା, ରଖିବା ନିମିତ୍ତ ଆମକୁ ବିକଳ୍ପ ପଦ୍ଧତିକୁ ଗ୍ରହଣ କରିବାକୁ ପଡ଼ିଥାଏ। ବୁଝା ପଡ଼ୁଛି? ମନେକର ତୁମର ପାଖରେ କିଛିଟା ଯଦି ତୁମେ ଆଣୁଛ, ତ ତୁମର ପାଖରେ ମନେକର ଦୁଇଟା ଜିନିଷ ପସନ୍ଦ ଲାଗିଗଲା, ତ ତୁମେ ସେଠି ବାଛିବ ନା ନାହିଁ କି ମୁଁ ଏଇଟାକୁ ଆଣିବି ଏଇଟାକୁ ଛାଡ଼ିବି? ବୁଝା ପଡ଼ୁଛି? ତ ତୁମେ ଯେଉଁ ବିକଳ୍ପରେ ଯେଉଁଟା ରଖିଲ, ବୁଝା ପଡ଼ୁଛି ନା ନାହିଁ? ତୁମେ କହୁଛ କି ନାହିଁ କି ଏଇଟା ଆଣିଲେ ସେଇଟା ମୋର ତ ଗୋଟେ ଏକ୍ସଟ୍ରା ହେଇକି ଅଛି, ଏଇଟା ଆଣିଲେ ମୋର କାମରେ ଲାଗିବ।
ତ ଯେଉଁ ତୁମର ବିକଳ୍ପରେ ଯାହାକୁ ରଖୁଛ, ସେ ଏଠି କହୁଛି ଦେଖ ଯେ ଦୁଇ ବା ତହିଁରୁ ଅଧିକ ଗୋଟିକୁ, ବୁଝା ପଡ଼ୁଛି? ଦୁଇରୁ ବା ତହିଁରୁ ଅଧିକ ଯଦି ତୁମ ପାଖରେ ଅଛି, ସେଇ ଭିତରୁ ଯଦି ତୁମେ ବାଛବ, ବୁଝିପାରୁଛ କି, ତୁମେ ଆଣିବ କି ତାକୁ ଯଦି ମାନିବ, ପାଳିବ, ରଖିବ ନିମିତ୍ତ, ଯେଉଁ ସବୁ ତୁମେ କ'ଣ କି ବିକଳ୍ପ ପଦ୍ଧତିକୁ ଯେଉଁ ତୁମେ ଗ୍ରହଣ କରୁଛ, ତାକୁ ତୁମର କ'ଣ କୁହାଯାଏ? ଦେଖ, ସେ ଆଉ କ'ଣ କ'ଣ ଲେଖିଛି ଦେଖ। ଏହା କେବଳ ଅବ୍ୟୟ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସୁତରାଂ ବାକ୍ୟରେ ଯେଉଁ ପଦ ଦ୍ୱାରା ବିକଳ୍ପ ଅର୍ଥ ବୋଧ ହୁଏ, ବାକ୍ୟରେ ଯେଉଁ ପଦ ଦ୍ୱାରା ତୁମର କ'ଣ ହୁଏ, ବିକଳ୍ପ ଅର୍ଥ ବୋଧ ହୁଏ, ତାହାକୁ ବିକଳ୍ପାର୍ଥକ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଯେଉଁଠି ତୁମର ବିକଳ୍ପ ଆସିଗଲା ବା ତୁମର ଇଂଲିଶରେ ଯେଉଁ କହୁଛ କ'ଣ କି ଅପସନ୍ ଯଦି ସିଏ ଆସିଗଲା, ବୁଝା ପଡ଼ୁଛି? ତୁମର ମୁଣ୍ଡରେ ଯଦି ଦୁଇଟା ତିନିଟା ଯଦି ଅପସନ୍ ଆସିଗଲା, ତ ତାକୁ ତୁମେ କ'ଣ କହିବ? ବିକଳ୍ପାର୍ଥକ ଅବ୍ୟୟ ବୋଲି କହିବ। ବୁଝା ପଡ଼ିଗଲା? ଯେମିତିକି ତୁମର ଦେଖ, ଏକ୍ଜାମ୍ପଲ୍ ଏବେ ଦେଖିଦେବା। ଦେଖ ଏକ୍ଜାମ୍ପଲ୍, ତୁମେ କିମ୍ବା ସେ ଏ କାମଟି କର। ବୁଝା ପଡ଼ୁଛି? ତ ଦେଖ, ତୁମେ କିମ୍ବା ସେ, ଇଏ ତୁମର କ'ଣ କି ଅପସନ୍ ରହିଲା, ହଁ ନା? ୟା ତ ତୁମେ କରିବ, ୟା ତ ସେ କରିବ। ବୁଝା ପଡ଼ୁଛି ନା? ଯେହେତୁ ତୁମ ତୁମ୍ବେ ଆଉ ସେ, ଇଏ ତୁମର ଯେଉଁ ଆସିଗଲା ଅପସନ୍ ବାଲା, ତ ୟାକୁ ତୁମର କିଏ କରୁଛି ନା ଆମର କିମ୍ବା ଦ୍ୱାରା ସୂଚିତ ହେଉଛି ନା ନାହିଁ? ମୋତେ କହିଲ ଦେଖି। କିମ୍ବା ଦ୍ୱାରା ଆମେ ବିକଳ୍ପକୁ କ'ଣ କରୁଛୁ? ସୂଚିତ କରୁଛୁ। ଯେହେତୁ ତୁମର କିମ୍ବା ଦ୍ୱାରା ବିକଳ୍ପକୁ ଆମେ ସୂଚିତ କରୁଛୁ, ତ ୟାକୁ ତୁମେ କ'ଣ କହିବ? ବିକଳ୍ପ ସୂଚକ ଅବ୍ୟୟ ବୋଲି କହିବ ବା ବିକଳ୍ପାର୍ଥକ ଅବ୍ୟୟ ବୋଲି କହିବ। ବୁଝା ପଡ଼ିଗଲା? ତାପରେ ଦେଖ, ରାମ ପଢ଼ିବ ନହିଲେ ଲେଖିବ। ବୁଝା ପଡ଼ିଗଲା? ସେ କ'ଣ କହୁଛି? ରାମ ପଢ଼ିବ ନହିଲେ ଲେଖିବ। ଦେଖ, ନହିଲେ, ବୁଝା ପଡ଼ୁଛି? ସେ ଲେଖିବ ୟା ତ ପଢ଼ିବ। ତାପରେ ଦେଖ, ଆମେ କଟକ ଯିବୁ ନତୁବା ପୁରୀ ଯିବୁ। ଦେଖ, ତୁମର ଯେଉଁ ଆସିଲା ନତୁବା, ନତୁବା, ସେ କ'ଣ କହୁଛି ଦେଖ, ଆମେ ୟା ତ କଟକ ଯିବୁ ନଚେତ ପୁରୀ ଯିବୁ। ବୁଝା ପଡ଼ୁଛି? ତ ତୁମର କ'ଣ କି ଅପସନ୍ରେ ରହୁଛି, ଆଉ ତୁମେ କଟକ ବି ଯାଇପାର, ପୁରୀ ବି ଯାଇପାର। ତାପରେ ଦେଖ, ତୁମର କ'ଣ ଦେଇଛି? ସେମାନେ ନାଚିବେ କି ଗାଇବେ କହିଲ? ହଁ ନାଇଁ? ତୁମେ ଯଦି ଜଣକୁ ଯଦି ପଚାରୁଛ, କ'ଣ କହୁଛ? ସେମାନେ ନାଚିବେ ନା ଗାଇବେ ବୋଲେ ତୁମେ ପଚାରୁଛ ନା ନାଇଁ? ୟା ତ ସିଏ ନାଚି ପାରନ୍ତି, ୟା ତ ଗାଇ ପାରନ୍ତି। ଏଇଟା ତ କ'ଣ କି ତାଙ୍କ ଉପରେ ଡିପେଣ୍ଡ କରେ। ବୁଝା ପଡ଼ୁଛି? ତ ଇଏ ତୁମର କି ତୁମର ଏଠି ଆସିଗଲା କ'ଣ କି ତୁମର କ'ଣ ଆସିଗଲା ଏଠି? ବିକଳ୍ପାର୍ଥକ ଅବ୍ୟୟ ଆସିଗଲା, ହେଲା। ତାପରେ ଦେଖ, ତୁମର ଉଁ ଦେଇଛି, ରୂପା ଅଥବା ରାଧା କେହି ଜଣେ ଘରେ ରହିବ। ବୁଝା ପଡ଼ିଗଲା? ତୁମର ରୂପା ଅବା ରାଧା। ତ ଏ ଦେଖ, ରୂପା ଓ ରାଧା ଭିତରୁ କେହି ଜଣେ ହେଲେ ରହିବେ। ବୁଝା ପଡ଼ୁଛି? ଇଏ ତୁମର କ'ଣ ହେଉଛି? ବିକଳ୍ପ କରୁଛି। ୟା ତ ରୂପା ରହିବ, ୟା ତ ରାଧା ରହିବ। ବୁଝା ପଡ଼ିଗଲା? ତ ଯେଉଁଠି ତୁମର ବିକଳ୍ପ ଯଦି ଆସିଗଲା, ବୁଝା ପଡ଼ୁଛି, ତ ତାକୁ ତୁମର କ'ଣ କହିବ ଏଠି? ବିକଳ୍ପାର୍ଥକ ଅବ୍ୟୟ ବୋଲି କହିବ। ହେଇଗଲା। ଦେଖ, ପରବର୍ତ୍ତୀ ଆମେ ଅବ୍ୟୟ ଦେଖିବା। ପରବର୍ତ୍ତୀ ସେ କ'ଣ କହୁଛି ଦେଖ, ବିପ୍ସାର୍ଥକ ଅବ୍ୟୟ। କ'ଣ କହୁଛି ସେ? ବିପ୍ସାର୍ଥକ ଅବ୍ୟୟ। ଆଉ ତୁମର ଦେଖ, ପରୀକ୍ଷାରେ ସେ ଯାଇକି କ'ଣ କି ବିପ୍ସାର୍ଥକ ଶବ୍ଦ ବୋଲି ବି ଗୋଟେ ଗୋଟେ ଆସିଯାଏ, ନାଇଁ? ହଉ, ତ ସେଇଟା ଆମେ ପରେ ପଢ଼ବା। ଦେଖ, ଏଇଟା ଆମେ ଦେଖିଦେବା ପ୍ରଥମେ ସେ କ'ଣ କହୁଛି, ବିପ୍ସାର୍ଥକ ଅବ୍ୟୟ। ତାର ପ୍ରଥମେ ଦେଖ, ଡେଫିନେସନ୍ ଦେଖିଦିଅ। ସେ କ'ଣ କହୁଛି ଯେ ବାକ୍ୟରେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାରମ୍ବାରତା, ବ୍ୟାପ୍ତି, ପୁନଃ ପୁନଃ ଘଟୁଥିବା ଓ ଥରକୁ ଥର ନିରନ୍ତର ଘଟୁଥିବା ଭାବ ପ୍ରକାଶ ପାଏ, ତାହାକୁ ବିପ୍ସାର୍ଥକ ଅବ୍ୟୟ ବୋଲି କୁହାଯାଏ। ମାନେ ତୁମର ଯଦି କିଛି ଗୋଟେ କାର୍ଯ୍ୟଟା କ'ଣ କି ବାରମ୍ବାରତା ଯଦି ସେ ଘଟୁଛି, ବୁଝା ପଡ଼ୁଛି? ଯାହା ସେ କ'ଣ କହୁଛି, ହଁ, ବାରମ୍ବାରତା, ବ୍ୟାପ୍ତି, ପୁନଃ ପୁନଃ ଘଟୁଥିବା ଅଥବା ଥରକୁ ଥର ସେ କ'ଣ କି ନିରନ୍ତର ଭାବେ ଯଦି ସେ କରିଚାଲିଛି, ସେ କାର୍ଯ୍ୟ ଯଦି ହେଇ ଚାଲିଛି, ତ ତାକୁ ତୁମେ କ'ଣ କହିବ? ଦେଖ, ବିପ୍ସାର୍ଥକ ଅବ୍ୟୟ ବୋଲି କହିବ। ବୁଝା ପଡ଼ୁଛି? ଦେଖ, ବାକ୍ୟରେ କ'ଣ କ'ଣ ଥିଲା ଆମେ ଜାଣିପାରିବା କି ସେ ତୁମର ବିପ୍ସାର୍ଥକ ଅବ୍ୟୟ ବୋଲି। ଦେଖ, ଯେମିତିକି ତୁମର ଦେଖ ଦେଇଛି ପୁନଃ ପୁନଃ, ମୁହୁର୍ମୁହୁ, ଲାଗ ଲାଗ, ହେଲା। ତାପରେ ତୁମର ବାର ବାର, ଥରକୁ ଥର, କାଳେ କାଳେ, ଯୁଗେ ଯୁଗେ, ଘନ ଘନ, ଥରକୁ ଥର, ଆହୁରି ଆହୁରି, ପୁନର୍ବାର, ଲଗାତାର ଇତ୍ୟାଦି ଇତ୍ୟାଦି। ବୁଝା ପଡ଼ିଗଲା? ତ ଏଇ ଯେଉଁ ତୁମର ରହିଲା, ଏଇସବୁ ଶବ୍ଦ ତୁମର କ'ଣ କି ବାକ୍ୟରେ ଯଦି ଦେଖିଲ, ତ ତୁମେ ଆରାମସେ କହିପାରିବ ସେ କ'ଣ ହେଇଥିବ। ଦେଖ, କ'ଣ ହେଇଥିବ? ବିପ୍ସାର୍ଥକ ଅବ୍ୟୟ ବୋଲି କହିପାରିବ, ହେଲା। ଯେମିତିକି ତୁମେ ଏକ୍ଜାମ୍ପଲ୍ ଦେଖିଦିଅ ଏଠି, ସେ କ'ଣ କ'ଣ କହୁଛି। ସେ ଲଗାତାର ପଚାରିଲା। ବୁଝା ପଡ଼ୁଛି? ସେ ଲଗାତାର ପଚାରିଲା। ଏଇ ଯେଉଁ ତୁମର ଲଗାତାର ଆସିଗଲା, ଇଏ ତୁମର କ'ଣ କି ଗୋଟେ ପ୍ରକାର, ଇଏ ତୁମର କ'ଣ? ଇଏ ତୁମର ଗୋଟେ ଅବ୍ୟୟକୁ ବୁଝାଉଛି। ଲଗାତାର ମାନେ ସେ ବାର ବାର ପଚାରୁଛି। ବୁଝା ପଡ଼ୁଛି? ତାପରେ ଦେଖ, ମୋ ପାଖକୁ ସେ ଅହରହ ଧାଉଁଛି। ଅହରହ, ସବୁବେଳେ ତାର ମାନେ ସେ ଧାଉଁଛି। ବୁଝା ପଡ଼ୁଛି? ତାପରେ ଦେଖ, ସେ ରାସ୍ତାରେ ଆସ୍ତେ ଆସ୍ତେ ଆସ। ସେ ରାସ୍ତାରେ ତୁମେ କେମିତି ଆସିବ? ଆସ୍ତେ ଆସ୍ତେ ଆସିବ। କେମିତି ଆସିବ? ଆସ୍ତେ ଆସ୍ତେ ଆସିବ। ହେଇଗଲା। ତାପରେ ଦେଖ ଘ, ଧର୍ମପଦ କାଳେ କାଳେ ଅମର ହୋଇ ରହିବ। ବୁଝା ପଡ଼ୁଛି? ଦେଖ, ଧର୍ମପଦ କେମିତି ରହିବ? କାଳେ କାଳେ, କାଳେ କାଳେ ସେ କ'ଣ ହେଇକି ରହିବ? ଅମର ହେଇକି ରହିବ। ହେଲା। ତାପରେ ଦେଖ, ରାମ ପୁନର୍ବାର ଭୁଲ କରିଛି, ତେଣୁ ତାକୁ ଦଣ୍ଡ ଦିଆଯିବ। ଦେଖ, ପୁନର୍ବାର, ବାର ବାର ବା ଥରକୁ ଥର ସେ କ'ଣ ହେଉଛି? ପୁନର୍ବାର ସେ ଭୁଲ କରୁଛି। ହେଇଗଲା। ତ ଯେତେବେଳେ ତୁମ ଏଇସବୁ ଶବ୍ଦ ଦେଖୁଛ, ହେଲା, ଲଗାତାର ହେଲା, ପୁନଃ ପୁନଃ ହେଲା, ଲାଗ ଲାଗ, ବାର ବାର, ଥରକୁ ଥର, କାଳେ କାଳେ, ଯୁଗେ ଯୁଗେ, ଏଇସବୁ ଯଦି ତୁମେ ଶବ୍ଦ ଦେଖୁଛ, ତ ତାକୁ ତୁମେ କ'ଣ କହିବ? ବିପ୍ସାର୍ଥକ ଅବ୍ୟୟ ବୋଲି କହିବ। କ'ଣ କହିବ? ବିପ୍ସାର୍ଥକ ଅବ୍ୟୟ। ବୁଝା ପଡ଼ିଗଲା? ପରବର୍ତ୍ତୀ ଦେଖିବା ଆମେ।
ଦେଖ, ପରବର୍ତ୍ତୀ ସେ କ'ଣ କହୁଛି? ନିଷେଧାର୍ଥକ ଅବ୍ୟୟ। କ'ଣ ଦେଖିବା? ନିଷେଧାର୍ଥକ ଅବ୍ୟୟ। ନିଷେଧ, ନିଷେଧ କହିଲେ କ'ଣ କି ବା ଗୋଟେ ବାରଣ କରିବା ଜିନିଷଟା, ବୁଝା ପଡ଼ୁଛି? ଯଦି ତୁମେ କୌଣସି ଜିନିଷଟାକୁ କ'ଣ କି ଯଦି ବାରଣ କରୁଛ, ନିଷେଧ ଯେଉଁଟା କରୁଛ ବା ମନା କରୁଛ, ତାକୁ ତୁମର କ'ଣ କୁହାଯିବ? ନିଷେଧ, ହଁ ନା ନାଇଁ? ଯେମିତିକି ଦେଖ, ତାର ଡେଫିନେସନ୍ କ'ଣ କହୁଛି ଯେ ଯେଉଁ ଅବ୍ୟୟରେ ନିଷେଧ, ବାରଣ, ଅସମ୍ମତି ଓ ନାସ୍ତିବାଚକ ଆଦି ଭାବ ପ୍ରକାଶ ପାଇଥାଏ। ବୁଝା ପଡ଼ୁଛି? ଯେଉଁଟାକି ତୁମେ କ'ଣ ନିଷେଧ, ମନା କରୁଥିବ, ବାରଣ ବା ତୁମେ ଯେଉଁଟାକି ମନା କରବାଟା ଯେଉଁଟା କହୁଛ, ଅସମ୍ମତି ବା ତୁମେ କ'ଣ କି ସେଠି ହଁ ବୋଲି ତୁମେ ନାଇଁ କହୁଥିବ, ମାନେ ଅସମ୍ମତି ଯେଉଁଟା କୁହାଯାଏ। ତାପରେ ତୁମର କ'ଣ ଅଛି? ନାସ୍ତିବାଚକ ବା ଯେଉଁଟା ତୁମର କ'ଣ କି ମନା ଥିବ ଯେଉଁଟା, ବୁଝା ପଡ଼ୁଛି? ଯେଉଁଟାକି ତୁମର ମାନେ କହିଲା ବେଳେ କ'ଣ କି ତୁମକୁ କିଏ ଯଦି ମନା କରୁଛି, ସେଇଟା ଯଦି ହେଲା, ତ ସିଏ ତୁମର କ'ଣ ଆସିଲା? ନାସ୍ତିବାଚକ ଆଦି ଭାବ ଯଦି ସିଏ ପ୍ରକାଶ କଲା, ବୁଝା ପଡ଼ୁଛି? ଏଇସବୁ ଭାବକୁ ଯଦି ସେ ପ୍ରକାଶ କଲା, ତ ୟାକୁ ତୁମେ କ'ଣ କହିବ? ନିଷେଧାର୍ଥକ ଅବ୍ୟୟ ବୋଲି କହିବ। ବୁଝା ପଡ଼ିଗଲା? ହେଲା। ଯେମିତିକି ତୁମର ଦେଖ ଏକ୍ଜାମ୍ପଲ୍, ତୁମର କ'ଣ କ'ଣ ଅଛି ଦେଖ। ଯଦି ତୁମର ନା, ନଚେତ୍, ତାପରେ କ'ଣ କ'ଣ ଦେଖି, କ'ଣ କ'ଣ ଦେଇଛି ଦେଖ, ନ, ନି, ନାଇଁ, ନହିଲେ ଇତ୍ୟାଦି, ଏଇ ଯେଉଁ ତୁମର ରହିଛି, ବୁଝିପାରୁଛ? ନା, ନଚେତ୍, ନ, ନି, ନାଇଁ, ନହିଲେ ଇତ୍ୟାଦି, ଏଇ ସବୁ ଯେଉଁ ତୁମର ଯେଉଁ ପଦ ଅଛି, ଏଇସବୁ ତୁମେ ଯଦି ଦେଖ ବାକ୍ୟରେ, ତ ତୁମେ ତାକୁ କ'ଣ କହିପାରିବ ଦେଖ, ନିଷେଧାର୍ଥକ ଅବ୍ୟୟ ବୋଲି କହିପାରିବ। ଯେମିତିକି ତୁମର ଦେଖ ଏକ୍ଜାମ୍ପଲ୍ ଦେଖିଦେବା, ପାଠ ପଢ଼ ନହିଲେ ବିଫଳ ହେବ। ବୁଝା ପଡ଼ୁଛି? ଇଏ ତୁମର କ'ଣ ବୁଝାଉଛି ଦେଖ, ପାଠ ପଢ଼ ନହିଲେ ତୁମର କ'ଣ ହେବ? ବିଫଳ ହେବ। ବୁଝା ପଡ଼ିଗଲା? ତାପରେ ଦେଖ ତୁମର ସେକେଣ୍ଡ, ଏଣିକି ନ ରହିଲେ ହେବନି। ଏଣିକି କ'ଣ କହୁଛି? ନ ରହିଲେ ହେବ ନାହିଁ। ତ ଏଠି ତୁମର ରହିଲା ନ, ନହିଲେ, ଏସବୁ କ'ଣ କି ତୁମର ଗୋଟେ ଗୋଟେ ନିଷେଧାର୍ଥକ ଅବ୍ୟୟ। ବୁଝିଗଲା? ପରବର୍ତ୍ତୀ ଦେଖିବା ଆମେ ଆଉ ଦୁଇଟା, ଆଉ ତିନିଟା ଦେଖ ଏକ୍ଜାମ୍ପଲ୍ ଦେଖିଦେବା। ଦେଖ, ନା ମୁଁ ସେଠାକୁ ଯିବିନି। ଇଏ ତୁମର କ'ଣ କହୁଛି? ମନା କରୁଛି ବା ନାସ୍ତିବାଚକ, ହଁ ନାଇଁ? ନା ମୁଁ ସେଠାକୁ ଯିବିନି, ଏଠି ତୁମର ନା ଆସିଗଲା। ସେ ମନା କରିପାରିବ ନାହିଁ। କ'ଣ କହୁଛି? ସେ ମନା କରିପାରିବ ନାହିଁ। ତ ଏଠି ତୁମର ନାଇଁଟା କ'ଣ ଆସିଗଲା? ନାସ୍ତିବାଚକ। ନ କହିଲେ ମୁଁ ଜାଣିବି କେମିତି? ନ କହିଲେ ମୁଁ ଜାଣିବି କେମିତି? ଇଏ ବି ତୁମର କ'ଣ ବୁଝାଉଛି? ଇଏ ବି ତୁମର ନାସ୍ତି ସୂଚକକୁ ବୁଝାଉଛି। ବୁଝା ପଡ଼ିଗଲା? ତେଣୁ କି ଇଏ ତୁମର କ'ଣ କି ନାସ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ ବା ତୁମର କ'ଣ କି ନିଷେଧାର୍ଥକ ଅବ୍ୟୟ ବୋଲି କୁହାଯାଏ। ହେଇଗଲା। ଦେଖ, ପରବର୍ତ୍ତୀ ଅବ୍ୟୟ ଦେଖ ଆମେ କ'ଣ କି ସାଦୃଶ୍ୟବାଚକ ଅବ୍ୟୟ। ସାଦୃଶ୍ୟବାଚକ, ସାଦୃଶ୍ୟ କହିଲେ କ'ଣ କି ଯେଉଁଟାକି ଜଣକୁ ଆଉ ଜଣଙ୍କ ସହିତ କ'ଣ କି ତୁଳନା କରୁଥିବ, ହଁ ନା ନାଇଁ? ତୁଳନା କରୁଥିବ। ଯେମିତିକି ଦେଖ, ଆଉ ପ୍ରଥମେ ଦେଖିଦେବା ତାର ଡେଫିନେସନ୍। ସେ କ'ଣ କହୁଛି ଯେ ବାକ୍ୟ ମଧ୍ୟରେ ସାଦୃଶ୍ୟ ପ୍ରକାଶ କରୁଥିବା ଅବ୍ୟୟକୁ, ବାକ୍ୟ ମଧ୍ୟରେ କ'ଣ କହୁଛି? ଯଦି ସାଦୃଶ୍ୟ ଯଦି ପ୍ରକାଶ କରୁଛି ଅବ୍ୟୟକୁ ତୁମର କ'ଣ କୁହାଯାଏ? ସାଦୃଶ୍ୟ ବୋଧକ ଅବ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ? ସାଦୃଶ୍ୟ ବୋଧକ ଅବ୍ୟୟ ବୋଲି କୁହାଯାଏ। ଯେମିତିକି ତୁମର ଦେଖ କ'ଣ କ'ଣ ଥିବା, ଯେମିତି ଦେଖ ଯଥା, ତଥା, ଯେପରି, ସେପରି, ଏପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି, ଭଳି, ସରି, ପରିକା। ବୁଝା ପଡ଼ୁଛି? ଇଏ ସବୁ କ'ଣ କି ତୁମର ସାଦୃଶ୍ୟ, ମାନେ ସେ କ'ଣ କରିବ? ଦୁଇଟା ଜିନିଷ ଭିତରେ କ'ଣ କରିବ? ସେ ସାଦୃଶ୍ୟ ସୃଷ୍ଟି କରିବ। ବୁଝା ପଡ଼ୁଛି? ଯେମିତିକି ତୁମର ଦେଖ ଏକ୍ଜାମ୍ପଲ୍ ଦେଖିଦେବା ଏଠି, ତୁମ ପରି ଛୋଟ ପିଲାଟିଏ। ଦେଖ, ପରି, ତୁମ ପରି ଛୋଟ ପିଲାଟିଏ, ବୁଝା ପଡ଼ୁଛି? ତୁମର ଯେଉଁ ପରି ଆସିଗଲା, ଇଏ ତୁମର କ'ଣ କି ତୁଳନା କରୁଛି ବା ତୁମର କ'ଣ ସାଦୃଶ୍ୟ ଦର୍ଶାଉଛି, ହଁ ନା? ମାନେ ତୁମର ଭଳିଆ ସିଏ ବି ଗୋଟେ କହିକିରି। ତାପରେ ଦେଖ ତୁମର ସେକେଣ୍ଡରେ, ତୁମେ ସେ ଝିଅର ସୌନ୍ଦର୍ଯ୍ୟ ସହିତ ସରି ନୁହଁ। ତୁମେ ସେ ଝିଅର ସୌନ୍ଦର୍ଯ୍ୟ ସହିତ ସରି ନୁହଁ, ହଁ ନାଇଁ? ତୁମକୁ ଆଉ ସେ ଝିଅର କ'ଣ କି ସୌନ୍ଦର୍ଯ୍ୟ ସହିତ ଏଠି କ'ଣ କରାଯାଉଛି? ତୁଳନା କରାହେଉଛି। ବୁଝା ପଡ଼ିଗଲା? ବା ତୁମର କ'ଣ କି ସାଦୃଶ୍ୟ କରାହେଉଛି, ସମାନ ସମାନ କରାହେଉଛି। ତାପରେ ଦେଖ, ଚନ୍ଦ୍ର ସୂର୍ଯ୍ୟ ଭଳି ନୁହଁ। ଏଠି କ'ଣ କହୁଛି ଦେଖ, ଚନ୍ଦ୍ର ସୂର୍ଯ୍ୟ ଭଳି ନୁହଁ। ଏଠି ତୁମର ଆସିଗଲା ଭଳି। ତାପରେ ଦେଖ, ସେ ଯେମିତି ତା ଭାଇ ବି ସେମିତି। ସେ ଯେମିତି ତା ଭାଇ ବି ସେମିତି। ବୁଝା ପଡ଼ୁଛି? ତ ଏଠି ତୁମର କ'ଣ କରୁଛି? ଯେମିତି ସେମିତି। ବୁଝା ପଡ଼ୁଛି? ଯେମିତି ସେମିତି ହେଇଗଲା। ତ ୟାକୁ ତାପରେ ଦେଖ ତୁମର 1 ନମ୍ବର କ'ଣ ଦେଇଛି? ସେ ରାଧା ପରି ଦେଖାଯାଉଛି। କ'ଣ କହୁଛି? ସେ ରାଧା ପରି ଦେଖାଯାଉଛି। ତ ଦେଖ, ତୁମର ପରି ଯେଉଁ ଆସିଗଲେ, ଏ କ'ଣ କରୁଛି କି ଦେଖ, ମାନେ ରାଧା ପରି ସେ କ'ଣ କି ଦେଖାଯାଉଛି, ମାନେ କ'ଣ ହେଉଛି ଏଠି? ସାଦୃଶ୍ୟ ପ୍ରକାଶ କରୁଛି। ବୁଝା ପଡ଼ୁଛି? ମାନେ ସେ ତମ ଭଳିଆ ଅଛି ନା ସେ ଏମିତି ଅଛି ନା ସେ ସେମିତି ଅଛି, ବୁଝା ପଡ଼ୁଛି? ଯେହେତୁ ଇଏ ତୁମର କ'ଣ କି ସାଦୃଶ୍ୟ ସିଏ ପ୍ରକାଶ କରୁଛି, ତେଣୁ କି ଏହାକୁ ତୁମେ କ'ଣ କହିବ? ସାଦୃଶ୍ୟବାଚକ ଅବ୍ୟୟ ବୋଲି କହିବ। ବୁଝା ପଡ଼ିଗଲା? ଏବେ ଆମେ ଦେଖିବା ପରବର୍ତ୍ତୀ ଅବ୍ୟୟକୁ ଆମେ ଦେଖିବା। ପରବର୍ତ୍ତୀ ଆମର କ'ଣ ଅଛି ଦେଖ, ସମ୍ମତି ସୂଚକ ଅବ୍ୟୟ। ସମ୍ମତି, ସମ୍ମତି କହିଲେ କ'ଣ? ତୁମର ଯେଉଁ ଇଚ୍ଛା ଥିବ, ହଁ ନାଇଁ? ତୁମେ ସମ୍ମତି ଦିଅ ନା ନାଇଁ? ତୁମେ ଯଦି ହଁ କହିବ ଯେଉଁଟା, ବୁଝା ପଡ଼ୁଛି, ତାକୁ ତୁମର କ'ଣ କୁହାଯାଏ? ସମ୍ମତି ସୂଚକ ଅବ୍ୟୟ ବୋଲି କୁହାଯାଏ। ଦେଖିଦେବା ତାର ଆମର ଡେଫିନେସନ୍ କ'ଣ କହୁଛି ଦେଖ, ଯେ ଯେଉଁ ଅବ୍ୟୟ ଦ୍ୱାରା ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ। ଯେଉଁ ଅବ୍ୟୟ ଦ୍ୱାରା ତୁମର କ'ଣ ହେଇଥିବ? ସମ୍ମତି ଅଥବା ସେ କ'ଣ କରୁଥିବ? ସ୍ୱୀକୃତି ଭାବ ଯଦି ପ୍ରକାଶ ପାଇଥାଏ, ତ ତାକୁ ତୁମେ କ'ଣ କହିବ? ସମ୍ମତି ସୂଚକ ଅବ୍ୟୟ ବୋଲି କହିବ। ବୁଝା ପଡ଼ିଗଲା? ସମ୍ମତି ସୂଚକ ଅବ୍ୟୟ ବୋଲି କହିବ। ଯେମିତିକି ତୁମେ ଦେଖ, ହଁ, ହୁଁ, ଉଁ, ହଉ, ହେଲା, ହେଲା ତ, ଆଜ୍ଞା, ଇଚ୍ଛା, ଠିକ୍, ନିଶ୍ଚୟ, ସିନା, ହାଁ, ତ, ହଇ, ଅବଶ୍ୟ। ତୁମେ କୁହ ନା ନାହିଁ? ଦେଖ, ତୁମେ ଯେତେବେଳେ ସମ୍ମତି ପ୍ରଦାନ କର, ତ ସେତେବେଳେ ସବୁ ଏଇସବୁ ତୁମେ ଶବ୍ଦଟା ମାନେ କୁହ ନା ନାହିଁ ପାଟିରୁ, ହଁ ନାଇଁ? ତୁମେ ଯଦି କିଛି ଗୋଟେ ତୁମକୁ ଯଦି କୁହାହେଲା, ତୁମେ କହୁଛ ନା ନାହିଁ? ସମ୍ମତି ପ୍ରଦାନ କରୁଛ, ହଁ ହେଇଥିବ, ଅବଶ୍ୟ, ନିଶ୍ଚୟ, ଏସବୁ କହୁଛ ନା ନାହିଁ? ତ ଏସବୁ ତୁମର କ'ଣ କି ସମ୍ମତି ସୂଚକ, ଯେହେତୁ ସିଏ କ'ଣ ପ୍ରକାଶ କରୁଛି, ହଁ ନାଇଁ? ତେଣୁ ତାକୁ କ'ଣ କୁହାଯାଏ? ସମ୍ମତି ସୂଚକ ଅବ୍ୟୟ ବୋଲି କୁହାଯାଏ। ଯେମିତିକି ଆମେ ଦେଖିବା, ଏକ୍ଜାମ୍ପଲ୍ ଦେଖିଦେବା, ସେ କ'ଣ କ'ଣ କହୁଛି ଦେଖ। ହଉ, ତମେ ଆସନ୍ତାକାଲି ଆସ। ବୁଝା ପଡ଼ୁଛି ତ? ହଉ, ସେ କ'ଣ କହୁଛି? ସମ୍ମତି ପ୍ରଦାନ କରୁଛି, ହଉ ଠିକ୍ ଅଛି, ଆସନ୍ତାକାଲି ଆସ। ହେଇଗଲା ତୁମର ଏଠି ହଉ ହେଇଗଲା ତୁମର ଏଠି କ'ଣ ସମ୍ମତି ସୂଚକ ଅବ୍ୟୟ। ତାପରେ ଦେଖ, ତମେ ଠିକ୍ କହିଛ। କ'ଣ କହୁଛି ଏଠି? ତମେ କହୁଛ ତମେ ଠିକ୍ କହିଛ, ଏଠି କ'ଣ କରୁଛ? ସମ୍ମତି ପ୍ରଦାନ କରୁଛ, ହଁ ତମେ ଠିକ୍ ହିଁ କହିଛ। ତାପରେ ଦେଖ, ସେ ଆଜି ସେ ନିଶ୍ଚୟ ଆସିବ, ନିଶ୍ଚୟ, ବୁଝା ପଡ଼ିଗଲା। ତାପରେ ଦେଖ, ଘରକୁ ସୁନ୍ଦର ସିନା ଘରଣୀ ଥିଲେ, ହଁ ନାଇଁ? ଘରକୁ ସୁନ୍ଦର ସିନା ଘରଣୀ ଥିଲେ। ତ ଏଠି ତୁମେ କ'ଣ କରୁଛ କି ସମ୍ମତି ପ୍ରଦାନ କରୁଛ କି ହଁ ଘରକୁ ସୁନ୍ଦର ଘରଣୀ ହେଇଗଲା। ତାପରେ ଦେଖ କ'ଣ ଦେଇଛି ତୁମର, ଧର୍ମର ଅବଶ୍ୟ ଜୟ ହେବ। ଧର୍ମର କ'ଣ ହେବ? ଅବଶ୍ୟ ଜୟ ହେବ। କାରଣ କ'ଣ କି ଯୁଗେ ଯୁଗେ ଆମର ଧର୍ମର ଜୟ ହୋଇଛି, ହଁ ନାଇଁ? ତେଣୁ କି କ'ଣ କହୁଛି କି ଦେଖ, ଧର୍ମର ଅବଶ୍ୟ ଜୟ ହେବ। ତ ଏଇ ଯେଉଁ ତୁମର ଅବଶ୍ୟ ହେଲା, ସିନା, ନିଶ୍ଚୟ, ଠିକ୍, ହଉ, ଏସବୁ କ'ଣ କି ଗୋଟେ ଗୋଟେ ସମ୍ମତି ପ୍ରଦାନ କରୁଛ ବା ତୁମେ ହଁ ବୋଲି କହୁଛ, ବୁଝା ପଡ଼ୁଛି? ଯେହେତୁ ଇଏ ତୁମର କ'ଣ କି ସମ୍ମତି ପ୍ରଦାନ କରୁଛି, ତେଣୁ କି ଆଉ ତୁମେ କ'ଣ କହିବ? ସମ୍ମତି ସୂଚକ ଅବ୍ୟୟ। ବୁଝା ପଡ଼ିଗଲା? ଏବେ ଦେଖ ଆମ ପରବର୍ତ୍ତୀ ସେ କ'ଣ କହୁଛି ଦେଖ, ପରିମାଣ ସୂଚକ ଅବ୍ୟୟ। କ'ଣ ଦେଉଛି ସିଏ? ପରିମାଣ ସୂଚକ ଅବ୍ୟୟ। ସେ କ'ଣ କହୁଛି ଦେଖ ତାର ଡେଫିନେସନ୍, ଯେ ବାକ୍ୟରେ ପରିମାଣ ସୂଚାଉଥିବା ଅବ୍ୟୟକୁ ବା ପରିମାଣ ସୂଚକ ଅବ୍ୟୟ ବୋଲି କୁହାଯାଏ। ସେ କ'ଣ କହୁଛି ଦେଖ, ବାକ୍ୟରେ ପରିମାଣ ସୂଚାଉଥିବା ଅବ୍ୟୟକୁ ପରିମାଣ ସୂଚକ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? ସେ କ'ଣ କହୁଛି, ଯଦି ବାକ୍ୟରୁ ତୁମର ଯଦି ପରିମାଣକୁ ବୁଝାଉଛି, ପରିମାଣକୁ ଯଦି ବୁଝାଉଛି, ତ ତାକୁ ତୁମେ କ'ଣ କହିବ? ପରିମାଣ ସୂଚକ ଅବ୍ୟୟ ବୋଲି କହିବ। ଯେମିତିକି ତୁମର ଦେଖ କ'ଣ କ'ଣ ଥିବ ବାକ୍ୟରେ, ଏତେ, ଯେତେ, ଏତିକି, କେତିକି, କିଛି, ଯାକ, ତକ, ଅଳ୍ପ, ବେଶୀ, କମ୍, ବହୁତ, ଯେତିକି, ସେତିକି, ସେତେ ଇତ୍ୟାଦି ଇତ୍ୟାଦି। ବୁଝା ପଡ଼ିଗଲା? ତ ତୁମର ଦେଖ ଏଇସବୁ ଯଦି ତୁମର ପଦ ରହୁଛି, ଏଇସବୁ ଯଦି ପଦ ତୁମେ ବାକ୍ୟରେ ଦେଖୁଛ, ତ ତୁମେ କ'ଣ କହିବ? ତାକୁ ପରିମାଣ ସୂଚକ ଅବ୍ୟୟ ବୋଲି କହିପାରିବ। ବୁଝା ପଡ଼ିଗଲା? ଯେମିତିକି ତୁମ ଦେଖ ଏକ୍ଜାମ୍ପଲ୍ ଆମେ ଦେଖିଦେବା, ସେ କ'ଣ କହୁଛି ଦେଖ, ଯେ ଏବେ ତାଙ୍କୁ ଏତେ ପଚାର ନାହିଁ। ବୁଝା ପଡ଼ୁଛି? ଏତେ, ଏତେ କହିଲେ ମାନେ ବେଶୀ କିଛି ପଚାରିବ ନାହିଁ, ହଁ ନାହିଁ? ଇଏ ତୁମର କ'ଣ କି ପରିମାଣକୁ ବୁଝାଉଛି। ଏଇଠି ଦେଖ ତୁମର ଏତେ। ତାପରେ ଦେଖ, ତାକୁ କମ୍ ଖାଇବା ପାଇଁ ଦିଅ। ତାକୁ କ'ଣ କହୁଛି? କମ୍। ଏ ଖାଦ୍ୟର କ'ଣ କି ପରିମାଣଟାକୁ ବୁଝାଉଛି, କମ୍ ଦିଅ କହିକି। ତାପରେ ଦେଖ, କଥା କମ୍ ଓ କାମ ବେଶୀ। ଦେଖ, କଥା କମ୍ କର ଆଉ କାମ ବେଶୀ କର, ଇଏ ବି ତୁମର କ'ଣ କି ପରିମାଣକୁ ହିଁ ବୁଝାଉଛି। ତାପରେ ଦେଖ ତୁମର କ'ଣ କହୁଛି, ଆଜି ଏତିକି ଖାଦ୍ୟ ରୋଷେଇ ହୋଇଛି। ବୁଝା ପଡ଼ୁଛି? ଆଜି ଏତିକି ଖାଦ୍ୟ ରୋଷେଇ ହେଇଛି, ଏତିକି, ଇଏ ବି ତୁମର କ'ଣ ଗୋଟେ ପରିମାଣକୁ ବୁଝାଉଛି, ହେଇଗଲା। ତାପରେ ଦେଖ, ତୁମ ପାଖରେ ଅଳ୍ପ ସମୟ ଅଛି। ତୁମ ପାଖରେ କ'ଣ ଅଛି? ଅଳ୍ପ ସମୟ ଅଛି, ପରୀକ୍ଷା ମାନେ ଆସିଯାଉଛି, ହଁ ନାଇଁ? ଆକୁ ଆକୁ ପରୀକ୍ଷା ଆସିଯାଉଛି, ତେଣୁ ତୁମ ପାଖରେ କ'ଣ ଅଛି? ସମୟ ବହୁତ କମ୍ ଅଛି। ବୁଝା ପଡ଼ୁଛି? ତ ଦେଖ ତୁମର ରହିଲା ଏତେ, କମ୍, କମ୍, ବେଶୀ, ଏତିକି, ଅଳ୍ପ, ଏଇସବୁ କ'ଣ କି ତୁମର ଗୋଟେ ପରିମାଣକୁ ଯେହେତୁ ସିଏ ସୂଚଉଛି, ତେଣୁ କି ୟାକୁ ତୁମେ କ'ଣ କହିବ? ପରିମାଣ ସୂଚକ ଅବ୍ୟୟ ବୋଲି କହିପାରିବ। ବୁଝା ପଡ଼ିଗଲା? ଏବେ ଆମେ ଦେଖ ପରବର୍ତ୍ତୀ ଅବ୍ୟୟକୁ। ପରବର୍ତ୍ତୀ ଅବ୍ୟୟ ଦେଖ ସିଏ କ'ଣ କହୁଛି, କ'ଣ ଦେଇଛି? ହଁ, ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ ବୋଲି ସେ କହୁଛି। ବୁଝା ପଡ଼ୁଛି? ତାର ଡେଫିନେସନ୍ କ'ଣ କହୁଛି ଦେଖ, ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଶବ୍ଦାନୁକାରୀ ବା ଧ୍ୱନି ସୂଚକ ଅବ୍ୟୟ ବୋଲି କୁହନ୍ତି। ବୁଝା ପଡ଼ୁଛି? ଦେଖ ତୁମର ଶବ୍ଦାନୁକାରୀ ଅଥବା ତୁମର ଧ୍ୱନି ସୂଚକ କ'ଣ କି ସମାନ ଜିନିଷ। ବୁଝା ପଡ଼ୁଛି? ତାକୁ ତୁମେ ଯେଉଁଟା ବି କହିପାରିବ, ତୁମେ ଶବ୍ଦାନୁକାରୀ କହିପାରିବ ୟା ତ ତୁମେ କ'ଣ କହିପାରିବ? ଧ୍ୱନି ସୂଚକ ଅବ୍ୟୟ ବୋଲି ବି କହିପାରିବ। ସେ କ'ଣ କହୁଛି ଦେଖ, ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ, ଯଦି ଶବ୍ଦ କିମ୍ବା ତୁମର ଧ୍ୱନିକୁ ସେ କ'ଣ କରୁଛି? ଅନୁକରଣ ଯଦି କରୁଛି, ତାକୁ ତୁମେ କ'ଣ କହିବ କି ଶବ୍ଦାନୁକାରୀ ଅବ୍ୟୟ ବା ଧ୍ୱନି ସୂଚକ ଅବ୍ୟୟ ବୋଲି କହିପାରିବ। ଯେମିତିକି ତୁମର ଦେଖ ଉଦାହରଣ କ'ଣ କ'ଣ ଥାଇପାରେ ଦେଖ, ଯେମିତି ତୁମେ ମାନେ କଥାବାର୍ତ୍ତା ହେଲା ବେଳେ କହୁଛ ନା ନାଇଁ, ଢୋ ଢୋ, ଠୋ ଠୋ, ଠପ୍ ଠପ୍, ଟପ୍ ଟପ୍, ତାପରେ କ'ଣ ଭୁସ୍ ଭୁସ୍, ଫସ୍ ଫସ୍, ହଁ ଭସ୍ ଭସ୍, ପଁ ଫଁ, ଫେଁ ଫେଁ, ଦୁଲ ଦୁଲ, ଠନ୍ ଠନ୍, ସୁଁ ସୁଁ, ଘୁଁ ଘୁଁ, ଭଣ ଭଣ, ହଁ ନା ନାଇଁ? ଏଇସବୁ କୁହ ନା ନାଇଁ କି? ଏଇସବୁ ଗୋଟେ ଗୋଟେ ଯେଉଁ ଶବ୍ଦ ରହିଛି ତୁମର କ'ଣ କରୁଛି ଦେଖ, ଧ୍ୱନି ବା ଶବ୍ଦକୁ ସେ କ'ଣ କରୁଛି? ଅନୁକରଣ କରୁଛି। ବୁଝା ପଡ଼ୁଛି? ତେଣୁକରି ଏହାକୁ ତୁମର କ'ଣ କୁହାଯାଉଛି? ଶବ୍ଦାନୁକାରୀ ଅବ୍ୟୟ ବୋଲି କୁହାଯାଉଛି। ଯେମିତିକି ତୁମର ଦେଖ ବାକ୍ୟରେ ତାକୁ ଦେଖବା, ଦେଖ ପ୍ରଥମ ସେ କ'ଣ ଦେଇଛି? କୁକୁରଟି କେଁ କେଁ କରୁଛି। କ'ଣ କରୁଛି? କେଁ କେଁ କରୁଛି। ଏଇଟା ତୁମର ଆସିଗଲା ଅବ୍ୟୟ। ତାପରେ ଦେଖ, ତାଙ୍କ ପୁଅ ଠୋ ଠୋ କଥା କହିଲାଣି, ଠୋ ଠୋ କଥା କହିଲାଣି। ତାପରେ ଦେଖ, ପିଲାଟି ଭୋ ଭୋ ହୋଇ କାନ୍ଦୁଛି, କୋଠା ଘରଟି ଫୁସ୍ ଫାସ୍ ହୋଇ ଗଳି ପଡ଼ିଲା, ସାପଟି କ୍ରୋଧରେ ଫଁ ଫଁ କରୁଛି। ତ ତୁମର ଦେଖ କେଁ କେଁ, ଢୋ ଠୋ, ଭୋ ଭୋ, ବୁସ୍ ଭାସ୍, ଆଉ ତୁମର ରହିଲା କ'ଣ କି ଫଁ ଫଁ, ଅଥବା ତୁମର ଏଇ ଯେଉଁ ତୁମର ଶବ୍ଦ ଅଛି ଏଇଠି ଦେଖ, ଏଇସବୁ ଶବ୍ଦକୁ ତୁମର କ'ଣ କୁହାଯାଏ? ଶବ୍ଦାନୁକାରୀ ବା ତୁମର ଧ୍ୱନି ସୂଚକ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଏବେ ଦେଖ ପରବର୍ତ୍ତୀ। ପରବର୍ତ୍ତୀ ଦେଖ ସିଏ କ'ଣ କହୁଛି, ପଦବିକାରୀ ବା ନିରର୍ଥକ ଅବ୍ୟୟ। କ'ଣ କହୁଛି? ପଦବିକାରୀ ବା ନିରର୍ଥକ ଅବ୍ୟୟ। ବୁଝା ପଡ଼ିଗଲା? ଆଚ୍ଛା, ଏ ତୁମର ଗୋଟେ କ'ଣ ଆସିଗଲା ଦେଖ। ଦେଖ ତାର ଡେଫିନେସନ୍ ପ୍ରଥମେ ଦେଖିଦେବା ଆମେ। ସେ କ'ଣ କହୁଛି ଯେ ସାର୍ଥକ ଶବ୍ଦ ପରେ ନିରର୍ଥକ ସ୍ୱର ବିକାର ମୂଳକ ଯେଉଁ ଶବ୍ଦଟି ସଂଯୁକ୍ତ ହୋଇଥାଏ ତାହାକୁ ପଦବିକାର ମୂଳକ ଅବ୍ୟୟ କୁହାଯାଏ। ଆଚ୍ଛା, ସେ କ'ଣ କହୁଛି ଦେଖ, ସାର୍ଥକ ଶବ୍ଦ, ସାର୍ଥକ ଶବ୍ଦ କାହାକୁ କୁହାଯାଏ? ଯେ ତୁମର କ'ଣ କି ସଠିକ୍ ଉଚ୍ଚାରଣ ହେଉଥିବ, ତା ସହିତ ସେ କ'ଣ କରୁଥିବ, କିଛି ଗୋଟେ ଅର୍ଥ ପ୍ରକାଶ କରୁଥିବ, ତାକୁ ତୁମର କ'ଣ କୁହାଯାଏ? ସାର୍ଥକ ଶବ୍ଦ ବୋଲି କୁହାଯାଏ। ତ ସେ କ'ଣ କହୁଛି, ସାର୍ଥକ ଶବ୍ଦ ପରେ ଯଦି ତୁମର ନିରର୍ଥକ ସ୍ୱର ବିକାର ଯଦି ଲାଗିଲା, ମାନେ ସାର୍ଥକ ଶବ୍ଦ ପରେ ଯଦି ତୁମର ନିରର୍ଥକ ଶବ୍ଦ ଯଦି କିଛି ଗୋଟେ ସେଠି ବ୍ୟବହାର ହେଉଛି, ତ ତାକୁ ତୁମେ କ'ଣ କହିବ ଦେଖ, ପଦବିକାର ମୂଳକ ବା ତୁମର କ'ଣ ଦେଇଛି ଏଠି ଦେଖ, ନିରର୍ଥକ ଅବ୍ୟୟ ବୋଲି କହିପାରିବ। ବୁଝା ପଡ଼ିଗଲା? ଯେମିତିକି ତୁମେ ଦେଖ ଏଇଠି ଦେଖ, ତୁମର ଏକ୍ଜାମ୍ପଲ୍ ଦେଖ କ'ଣ କ'ଣ ଦେଇଛି, ପାଠ ଷାଠ। ବୁଝା ପଡ଼ୁଛି? ଦେଖ ତୁମର ଏଠି ଦେଇଛି କ'ଣ, ପାଠ ଷାଠ, ପାଠ ଷାଠ। ବୁଝା ପଡ଼ୁଛି? ଦେଖ ପାଠର ଅର୍ଥ ଜଣା ଅଛି କିନ୍ତୁ ଷାଠର ଜଣା ନାହିଁ। ବୁଝା ପଡ଼ୁଛି ନା ନାହିଁ? କିନ୍ତୁ ଦେଖ ଏଇ ଦୁଇ ଜଣ ମିଶିକି ତୁମର କ'ଣ କରୁଛନ୍ତି, ଗୋଟେ ପ୍ରକାର ଅବ୍ୟୟ ସୃଷ୍ଟି କରିପାରୁଛନ୍ତି। ତ ଯେମିତିକି ତୁମର ଏଠି କ'ଣ ଅଛି, ଗୋଟେ ତୁମର ଅର୍ଥ ଅଛି, ଆଉ ଗୋଟେ ତୁମର ଏଠି ଦେଖ କହୁଛି କି ନାହିଁ, ଗୋଟେ ସାର୍ଥକ ଶବ୍ଦ, ଆଉ ଗୋଟେ ତୁମର ଏଠି କ'ଣ ଥିବ, ନିରର୍ଥକ ଶବ୍ଦ ଥିବ ବା ସ୍ୱର ଥିବ। ଆଉ ଦେଖ ଇଏ ତୁମର ଷାଠ ଯେଉଁ ରହିଲେ, ଇଏ ତୁମର କ'ଣ କି ଗୋଟେ ନିରର୍ଥକ। ବୁଝା ପଡ଼ୁଛି? ଇଏ ତୁମର କ'ଣ କି ନିରର୍ଥକ ହେଇଗଲା। ତ ଏ ଯେହେତୁ ତୁମର ନିରର୍ଥକ, ତେଣୁ କି ୟାକୁ ତୁମର କ'ଣ କୁହାଯାଉଛି, ନିରର୍ଥକ ଅବ୍ୟୟ ବା ପଦବିକାରୀ ଅବ୍ୟୟ, କ'ଣ ଅବ୍ୟୟ ବୋଲି କୁହାଯାଉଛି। ବୁଝା ପଡ଼ିଗଲା? ଯେମିତିକି ତୁମର ଦେଖ ଏକ୍ଜାମ୍ପଲ୍ ଦେଖିଦେବା, ଚାକର ବାକର ଘରର କାମ କରନ୍ତି। ଦେଖ ଚାକର ବାକର, ଏଇ ଯେଉଁ ବାକର ଆସିଲା, ଇଏ ତୁମର କ'ଣ କି ନିରର୍ଥକ ଅବ୍ୟୟ। ବୁଝା ପଡ଼ିଗଲା? ତାପରେ ଦେଖ ମୋଟାମୋଟି ଭାବରେ ସେ ସତ କହିବ, ମୋଟାମୋଟି ଯେଉଁ ଆସିଗଲା ଏଇଠି ତୁମର, ବୁଝା ପଡ଼ୁଛି? ତାପରେ ଦେଖ ଆମେ ଆଉ କ'ଣ କି ଆଉ ତିନିଟା ଆମେ ଦେଖିବା, ଏକ୍ଜାମ୍ପଲ୍ ଦେଖିବା। ସେ କ'ଣ କହୁଛି ଦେଖ, ଗ ନମ୍ବର, ତାଙ୍କର ପିଲା ଝିଲା କେହି ବି ନାହାନ୍ତି। ଏଇଠି ଦେଖ ତମ ତାଙ୍କର ପିଲା ଝିଲା, ପିଲା ତ ମନେ ପଡ଼ୁଛି କିନ୍ତୁ ଝିଲା କହିଲେ କ'ଣ ମାନେ ଇଏ ତୁମର କ'ଣ କି ନିରର୍ଥକ ଶବ୍ଦ ମିଶିଛି ଏଇଠି, ବୁଝା ପଡ଼ୁଛି? ତାପରେ ଦେଖ ଲୋକେ ଆକାଶରେ ଏକ ବିରଳ ଦୃଶ୍ୟ ଦେଖି ଆବା କାବା, ଆବା କାବା, ବୁଝା ପଡ଼ୁଛି? ଆବା କାବା, କାବା ତ ଜଣାପଡ଼ୁଛି, ଆବାର ତାର କ'ଣ କି ଅର୍ଥ ଜଣାପଡ଼ୁନାହିଁ, ସେ କ'ଣ କି ଗୋଟେ ନିରର୍ଥକ ବୁଝୁଛି। ତାପରେ ଦେଖ ତୁମର ଏ ଜମି ଫମି କଥାରେ ସମାଧାନ କରିପାରିବି ନାହିଁ, ତୁମର ଏ ଜମି ଫମି କଥାର ସମାଧାନ କରିପାରିବି ନାହିଁ। ଜମି ଫମି ବୁଝା ପଡ଼ୁଛି ନାହିଁ? ଇଏ ତୁମର କ'ଣ କି ଗୋଟେ ଗୋଟେ ଯୁଗ୍ମ ଶବ୍ଦ, ଏଠି ତୁମର କ'ଣ ଦୁଇ ଦୁଇଟା ଶବ୍ଦ ମିଶି ମିଶିକି ରହୁଛି, ହେଲା। କିନ୍ତୁ ସେ କ'ଣ କରୁଛି, ଗୋଟେ ତୁମର ଅର୍ଥ ପ୍ରକାଶ କଲାବେଳେ ଆଉ ଗୋଟେ ତୁମର କ'ଣ ଅଛି, ନିରର୍ଥକ ଅଛି, ତେଣୁ ତାକୁ ତୁମର କ'ଣ କୁହାଯାଏ, ନିରର୍ଥକ ଅବ୍ୟୟ ବୋଲି ବି କୁହାଯାଏ। ବୁଝା ପଡ଼ିଗଲା? ଏବେ ଦେଖ ଆମ ପରବର୍ତ୍ତୀ ସେ କ'ଣ କହୁଛି ଦେଖ, ବିସ୍ମୟ ସୂଚକ ଅବ୍ୟୟ ବା ଭାବସୂଚକ ଅବ୍ୟୟ। କ'ଣ କହୁଛି ସେ? ବିସ୍ମୟ ସୂଚକ ଅବ୍ୟୟ ବା ଭାବସୂଚକ ଅବ୍ୟୟ। ଯେଉଁଠି ତୁମର କ'ଣ କି ବିସ୍ମୟ ଭାବ ଯେଉଁଠି ପ୍ରକାଶ ପାଇଲା ତାକୁ ତୁମର କ'ଣ କୁହାଯାଏ କି ବିସ୍ମୟ ସୂଚକ ଅବ୍ୟୟ ବୋଲି କୁହାଯାଏ। ଯେମିତିକି ତାର ଦେଖ ଡେଫିନେସନ୍ କ'ଣ କହୁଛି ସେ, ଯେ ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା, ପ୍ରଶଂସା, ବିସ୍ମୟ ଆଦି ମନର ଭାବ ପ୍ରକାଶ ପାଏ, ତାହାକୁ ବିସ୍ମୟ ସୂଚକ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? ସେ କ'ଣ କହୁଛି ଦେଖ, ଯେ ଯେଉଁ ଅବ୍ୟୟ ଦ୍ୱାରା ସେ କ'ଣ କହୁଛି ଦେଖ, ହର୍ଷ, ବିଷାଦ, ତାପରେ ତୁମ କ'ଣ କହୁଛି ଘୃଣା, ପ୍ରଶଂସା, ବିସ୍ମୟ, ଏଇସବୁ ଯଦି ତୁମର ମନରେ ଯଦି ପ୍ରକାଶ ପାଉଛି ତ ତାକୁ ତୁମେ କ'ଣ କହିବ ଦେଖ, ବିସ୍ମୟ ସୂଚକ ଅବ୍ୟୟ ବୋଲି କହିବ। ଯେମିତିକି ତୁମର ଦେଖ ଅପସନ୍ କ'ଣ କ'ଣ ଦେଖ ଦେଇଛି, ଆହା, ହା, ହାୟ, ଓହୋ, ଓହୋ, ଛି, କି, ସାବାସ, ବା ବା, ଉହୁଁ, ଇହି। ବୁଝା ପଡ଼ୁଛି? ତ ଏଇସବୁ ତୁମର ଶବ୍ଦ କ'ଣ କି ତୁମର ଯେଉଁ କ'ଣ କି ପ୍ରଶଂସା ହେଲା, ତ ତୁମେ ଦେଖ ଯେଉଁ କ'ଣ କି ତୁମେ ଯଦି ଗୋଟେ ସୁନ୍ଦର ଚମତ୍କାର ଯଦି ଦୃଶ୍ୟଟେ ଦେଖିଦେଲ ତ ତୁମେ କହୁଛ ନା ବା ବା କହିକିରି, ହଁ ନା ନାଇଁ? ବା ତୁମେ ଦେଖ କ'ଣ କି ତୁମର ଯେତେବେଳେ ମନରେ ଘୃଣା ଭାବ ଆସୁଛି, ସେତେବେଳେ କହୁଛ ନା ନାଇଁ ଛି ବୋଲି କହୁଛ ନା ନାଇଁ? ଯଦି ତୁମର କ'ଣ କି କାହା ପ୍ରତି ଯଦି ତୁମର କ'ଣ କି ଏ ଯେଉଁ ଶ୍ରଦ୍ଧା ଆସିଗଲା ବା ତୁମର ଯଦି ଭଲ ପାଇବା ଆସିଗଲା ବା ତୁମେ କ'ଣ କି ତା ପ୍ରତି ଯଦି ଦୟା ଯଦି ଦେଖାଉଛ ତ କୁହ ନା ନାଇଁ କି ଓହୋ ବିଚରା, ଏଇସବୁ କହୁଛ ନା ନାଇଁ କି? ହେଲା, ତ ୟାକୁ ତୁମର କ'ଣ କୁହାଯାଏ କି ବିସ୍ମୟ ସୂଚକ ଅବ୍ୟୟ ବୋଲି କୁହାଯାଏ। ହେଇଗଲା? ତ ଦେଖ ତାର ଏକ୍ଜାମ୍ପଲ୍ ଆମେ ଦେଖିଦେବା, ଛି ଏମିତି କୁହନ୍ତୁ ନାହିଁ, ହଁ ନାଇଁ? ତ ଛି ଏଠି ତୁମର କ'ଣ ଆସୁଛି, ଘୃଣା ଭାବକୁ ସେ କ'ଣ କରୁଛି, ପ୍ରକାଶ କରୁଛି। ହେଇଗଲା? ଆଉ ଛିଟା ତୁମର କ'ଣ କରୁଛି କି ଦେଖ, ଇଏ ତୁମର କ'ଣ ଭାବକୁ ସୁଝଉଛି ବା ତ ଇଏ କ'ଣ କରୁଛି, ବିସ୍ମୟକୁ କରୁଛି, ହଁ ନାଇଁ? ଆଉ ଦେଖ ତୁମର ଆଗରେ କ'ଣ କି ବିସ୍ମୟ ସୂଚକ ତୁମର ଦେଖ ଚିହ୍ନ ଲାଗିଯାଇଛି ଅଲରେଡ଼ି, ବୁଝା ପଡ଼ୁଛି ନା ନାଇଁ? ଯେଉଁଠି ତୁମର ଚିହ୍ନ ଲାଗିଛି ସିଏ ତୁମର ତ ଅଲରେଡ଼ି ହେଇଯିବ କ'ଣ କି ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ। ବୁଝା ପଡ଼ୁଛି? ତାପରେ ଦେଖ ଓହ କି ଯନ୍ତ୍ରଣା, ଦେଖ ଏଠି ତୁମର କ'ଣ ଅଛି ଓହ, ବୁଝା ପଡ଼ିଲା? ତାପରେ ଦେଖ ବାহ କି ସୁନ୍ଦର ପରିବେଶ, ବାহ, ହଁ ନା? ଇଏ ତୁମର କ'ଣ ସୁନ୍ଦର ପରିବେଶକୁ ବୁଝାଉଛି। ତାପରେ ଦେଖ, ସାବାସ ରିଙ୍କୁ ସିଂ ସାବାସ, ହଁ ନାଇଁ? ଆମର ଗଲା କାଲି ମ୍ୟାଚ୍ରେ ଆମର ଇଣ୍ଡିଆ ଆଉ କ'ଣ ଥିଲା କି ସାଉଥ ଆଫ୍ରିକା ଥିଲା ନାଇଁ? ଭଲେ ସେମାନେ କ'ଣ କି ମ୍ୟାଚ୍ ହାରି ଯାଇଛନ୍ତି, କିନ୍ତୁ ଆମର ରିଙ୍କୁ ସିଂ ସେ ଭଲ ପ୍ରଦର୍ଶନ କରିଥିଲେ, ବୁଝା ପଡ଼ୁଛି? ତେଣୁ ତାଙ୍କୁ ଏଠି କୁହାଯାଉଛି କ'ଣ? ସାବାସ ରିଙ୍କୁ ସିଂ ସାବାସ, ବୁଝା ପଡ଼ୁଛି? ଇଏ ତୁମର ଦେଖ ସାବାସ, ଇଏ ତୁମର କ'ଣ କି ଉତ୍ସାହର ସହିତ ତୁମେ କହୁଛ, ଖୁସିର ସହିତ କହୁଛ କି ସାବାସ କହିକି, ବୁଝା ପଡ଼ିଗଲା? ତାପରେ ଦେଖ, ଆହା ଦୈବ ଏ କ'ଣ କଲୁ, ମାନେ ଆହା ଦୈବ, ଯେଉଁ ଆହା ଆସିଲା, ଇଏ ତୁମ କ'ଣ କି ଜଣକୁ କ'ଣ କରୁଛ, ମାନେ କୁହନ୍ତ ନାହିଁ ଆଗ ନାହିଁ କ'ଣ କି ଆଗରେ ଯାଇକି ତୁମର ଠିଆ ହେବ, ତାର ସମ୍ମୁଖରେ କ'ଣ ତାକୁ ମାନେ କହିବ କିଛି କଥା, ତାର ଦୁଃଖ ସମୟରେ ତାକୁ ଯାଇକି ଠିଆ ହେବ, ତ କୁହ ନା ନାହିଁ ଆହା କ'ଣ ହେଇଗଲା, ଏମିତି ହେଇଗଲା, କେମିତି ହେଇଗଲା, ବୁଝା ପଡ଼ୁଛି ନା? ଏଇସବୁ କୁହ ନା ନାହିଁ କି? ତ ଇଏ ତୁମ କ'ଣ କି ମନର ଇଏ ଭାବକୁ ସେ ପ୍ରକାଶ କରୁଛି, ବା ଇଏ ତୁମର କ'ଣ କରୁଛି, ବିସ୍ମୟ ସୂଚକ ଭାବକୁ ସେ ପ୍ରକାଶ କରୁଛି, ହେଇଗଲା। ତେଣୁ କି ୟାକୁ ତୁମର କ'ଣ କୁହାଯାଏ? ବିସ୍ମୟ ସୂଚକ ଅବ୍ୟୟ ବା ଭାବ ସୂଚକ ଅବ୍ୟୟ ବୋଲି କୁହାଯାଏ, ହେଇଗଲା। ଦେଖିବା ଏବେ ପରବର୍ତ୍ତୀ, ଆମର ପରବର୍ତ୍ତୀ ଅବ୍ୟୟକୁ ଦେଖିବା। ପରବର୍ତ୍ତୀ ଅବ୍ୟୟ ଆମର କ'ଣ ଅଛି ଦେଖ, କ୍ରମବୋଧକ ଅବ୍ୟୟ। କ'ଣ ଅଛି? କ୍ରମବୋଧକ ଅବ୍ୟୟ। ଏହାର ଦେଖ ତୁମର ଡେଫିନେସନ୍ ପ୍ରଥମେ କ'ଣ କହୁଛି ଦେଖ, ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଯାଏ ତାହାକୁ କ୍ରମବୋଧକ ଅବ୍ୟୟ କୁହାଯାଏ। ବା ତୁମର ଯେଉଁଟା ପଢ଼ିଥିଲେ କ'ଣ କି ବିପ୍ସାର୍ଥକ ଅବ୍ୟୟ ବୋଲି କୁହାଯାଏ। ସେଇ ସବୁ ଏକା ଏକା ଜିନିଷ ବା ଖାଲି ଦେଖ ବହିରେ କ'ଣ କି ଅଧିକା ଅଧିକା ହେଇକି ଦେଇଥାଏ, ବୁଝା ପଡ଼ୁଛି? ଦେଖ ଏଇଟା ବି ତୁମର ଦେଇଛି, ଆଗରୁ ବି ତୁମର ସେଇଟା ଦେଇଛି, କିନ୍ତୁ ଦେଖ ଦୁଇଟା ଆଗରୁ ତୁମର ଦେଖ ବହିରେ ଦେଇଦେଇଛି, ବୁଝା ପଡ଼ୁଛି? ଆଉ ପିଲାମାନେ ଦେଖ ଯେଉଁମାନେ କି ବହିକୁ ଫଲୋ କରୁଛନ୍ତି ସେଇମାନଙ୍କର ମନରେ ଡାଉଟ୍ ଆସିଯିବ, ହଁ ନାଇଁ ସାର୍ ଏଇଟା ତ ଏମିତି ଅଛି, ସେଇଟା ବି ସେମିତି ଅଛି, ସାର୍ କେଉଁଟା କେଉଁଠି ଜାଣିବୁ, ହଁ ନାଇଁ? ତ ଏଇଠି ତୁମେ ଜାଣିଦିଅ କେଉଁଟା ତୁମର କେଉଁଠି ଲାଗୁଛି। ସେ କ'ଣ କହୁଛି ଦେଖ, ଯେ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମକୁ ଯଦି ବୁଝାଗଲା, କାର୍ଯ୍ୟର କ୍ରମକୁ ଯଦି ସେ ବୁଝାଉଛି, ତ ତାକୁ କ'ଣ କହୁଛି? କ୍ରମବୋଧକ ଅବ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରମବୋଧକ ଅବ୍ୟୟ ବୋଲି କୁହାଯାଏ। ଯେମିତିକି ତୁମର କ'ଣ କ'ଣ ଥିଲେ ତୁମେ ଜାଣିପାରିବ। ଦେଖ ତୁମର ଅପସନ୍ କ'ଣ କ'ଣ ଦେଖ ଦେଇଛି, କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ ଇତ୍ୟାଦି ଇତ୍ୟାଦି, ବୁଝା ପଡ଼ିଗଲା? ତୁମର ଯେଉଁ ରହିଲା ଚାରିଟା, ଆଉ ଆହୁରି ବି ତୁମର ଅଧିକା ଅଧିକା ଅଛି, ବୁଝା ପଡ଼ୁଛି? ତ ୟାକୁ ତୁମେ ଦେଖ, ତୁମର ଏକ୍ଜାମ୍ପଲ୍ ନେଇଯିବା। ଦେଖ, କ୍ରମେ କ୍ରମେ ସମୟ ବିତି ଚାଲିଛି। କ'ଣ କହୁଛି ସିଏ? କ୍ରମେ କ୍ରମେ ସମୟ ବିତି ଚାଲିଛି, ବୁଝା ପଡ଼ୁଛି? ତ ଏଠି ତୁମର କ'ଣ ଆସିଗଲା ଦେଖ, କ୍ରମେ କ୍ରମେ, ଏ ତୁମର କ'ଣ ଆସିଗଲା? କ୍ରମେ କ୍ରମେ ଆସିଗଲା, ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ କ'ଣ କହୁଛି? ବିଜୟ ଧୀରେ ଧୀରେ ଆସୁଛି। ବିଜୟ କ'ଣ କହୁଛି? ଧୀରେ ଧୀରେ ଆସୁଛି। ଦେଖ କ୍ରମେ କ୍ରମେ ଇଏ, ଆଚ୍ଛା ତୁମର ଯେଉଁ କ୍ରମେ କ୍ରମେ କି ତୁମର ଧୀରେ ଧୀରେ, ଇଏ ତୁମର କ'ଣ କି କାର୍ଯ୍ୟର କ୍ରମକୁ ବୁଝାଉଛି ସିଏ, ବୁଝା ପଡ଼ୁଛି ନା? ଇଏ ତୁମର କ'ଣ କରୁଛି ଦେଖ, କାର୍ଯ୍ୟର ସିଏ କ'ଣ କରୁଛି, ସରି ଆମର କ'ଣ କି ହଁ କାର୍ଯ୍ୟର ସେ କ୍ରମକୁ ହିଁ ସିଏ ବୁଝାଉଛି, ବୁଝା ପଡ଼ିଗଲା? ତେଣୁ କି ୟାକୁ ତୁମର କ'ଣ କୁହାଯାଉଛି? କ୍ରମବୋଧକ ଅବ୍ୟୟ ବୋଲି କୁହାଯାଉଛି, ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ସେ କ'ଣ କହୁଛି ଯେ ଖସଡ଼ା ରାସ୍ତାରେ ଆସ୍ତେ ଆସ୍ତେ ପାଦ ପକାଅ। କ'ଣ କହୁଛି ସିଏ? ଯେ ଖସଡ଼ା ରାସ୍ତାରେ ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ କି ତୁମେ କ'ଣ କରିବ? ପାଦ ପକାଇବ, ହେଲା। ଇଏ ତୁମର କ'ଣ କି କାର୍ଯ୍ୟର କ୍ରମକୁ ସିଏ ବୁଝାଉଛି। ତାପରେ ଦେଖ ତୁମର କ'ଣ ଆସିଗଲା ଯେ ବସନ୍ତ ମରୁତ ମନ୍ଦ ମନ୍ଦ ବହୁଛି। କ'ଣ କହୁଛି ସିଏ? ବସନ୍ତ ମରୁତ ମନ୍ଦ ମନ୍ଦ ବହୁଛି। ତୁମର ଯେଉଁ ମନ୍ଦ ମନ୍ଦ ଆସିଲେ ଇଏ ତୁମର କାହାକୁ ବୁଝାଉଛି? କାର୍ଯ୍ୟର କ୍ରମକୁ ବୁଝାଉଛି। ତାପରେ ତୁମର କ'ଣ ଆସିଗଲା ଦେଖ, ବେଳେ ବେଳେ ମଣିଷ ଦ୍ୱାରା ଭୁଲିଯାଏ, ବେଳେ ବେଳେ, ବେଳେ ବେଳେ ମଣିଷ ଦ୍ୱାରା ଭୁଲିଯାଏ, ବୁଝା ପଡ଼ୁଛି? ଇଏ ଯେହେତୁ ତୁମର କ'ଣ କି କାର୍ଯ୍ୟର ତୁମର କ୍ରମକୁ ଯେହେତୁ ବୁଝାଉଛି, ତ ୟାକୁ ତୁମେ କ'ଣ କହିବ ଦେଖ, କ୍ରମବୋଧକ ଅବ୍ୟୟ ବୋଲି କହିପାରିବ, ବୁଝା ପଡ଼ୁଛି? ଆଉ ଦେଖ ଆଜିର ତୁମର ଲାଷ୍ଟ ଯେଉଁ ରହୁଛି କ'ଣ କି ପ୍ରଶ୍ନ ସୂଚକ ଅବ୍ୟୟ, ବୁଝା ପଡ଼ୁଛି? ୟାକୁ ତୁମେ ଦେଖିଦିଅ, ପ୍ରଶ୍ନ ସୂଚକ କଲେ କ'ଣ କି ତୁମର ଦେଖ କିଛି ଯଦି ତୁମେ ପ୍ରଶ୍ନ ପଚାରୁଛ, ତ ସେଇଠି ଯେଉଁ ତୁମର ଅବ୍ୟୟ ବ୍ୟବହାର ହେଉଛି ତାକୁ ତୁମେ କହୁଥିବ, ବୁଝା ପଡ଼ିଗଲା? ତ ଦେଖ ତୁମେ କ'ଣ କହୁଛି ତାର ଡେଫିନେସନ୍ ପ୍ରଥମେ ଦେଖିଦିଅ, ଯେ କାହାକୁ କିଛି ପଚାରିବା ବା ପ୍ରଶ୍ନ ପାଇଁ ବ୍ୟବହାର କରାଯାଉଥିବା ଅବ୍ୟୟକୁ, ବୁଝା ପଡ଼ୁଛି? ତୁମେ ଯଦି କାହାକୁ କିଛି ପ୍ରଶ୍ନ ପଚାରୁଛ, ତ ଯାହା ତୁମେ ବ୍ୟବହାର କରୁଛ ଅବ୍ୟୟ, ତାକୁ ତୁମର କ'ଣ କୁହାଯାଏ ଦେଖ, ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କୁହାଯାଏ। ଯେମିତିକି ତୁମେ ଦେଖ କ'ଣ କ'ଣ ପଚାରୁଛ ଦେଖ, କି, କ'ଣ, ତ, ଟି, ପରା, କିଆଁ, କିମ୍ପାଇ ଇତ୍ୟାଦି ଇତ୍ୟାଦି, ବୁଝା ପଡ଼ୁଛି? ଯାହା ତୁମେ କ'ଣ କି ପ୍ରଶ୍ନ ଜଣକୁ ଯଦି ତୁମେ ପ୍ରଶ୍ନ କରୁଛ, ତ ତୁମେ ଯାହା କହୁଛ ସେଠି, ହଁ ନାଇଁ, ତୁମେ କ'ଣ କ'ଣ କରୁଛ, କାହିଁକି ଆସିଛ, ସେଇଠି କ'ଣ ହେଉଛି, ବୁଝା ପଡ଼ୁଛି? ଏଇସବୁ ତୁମେ ଯେଉଁ କହୁଛ ତାକୁ ତୁମର କ'ଣ କୁହାଯାଏ କି ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କୁହାଯାଏ, ହେଇଗଲା। ଦେଖ ତୁମର ଏଠି ଆମେ କ'ଣ କି ଉଦାହରଣ ଦେଖିଦେବା ଫାଷ୍ଟ, ହେଲା। ଉଦାହରଣ ଦେଖିଦେବା, ସେ କ'ଣ କ'ଣ କହୁଛି ଦେଖ। କ ନମ୍ବର, ତମେ ଆଜି କ'ଣ କରିବ, ବୁଝା ପଡ଼ୁଛି? ତମେ ଆଜି କ'ଣ କରିବ? ତ ଦେଖ ତୁମର କ'ଣ, ଇଏ ତୁମର କ'ଣ କି ପ୍ରଶ୍ନକୁ ବୁଝାଉଛି, ବୁଝା ପଡ଼ୁଛି ନା ବା ତୁମର କ'ଣ ଜଣା ପଡ଼ୁଛି ନା ନାଇଁ କି ଯେ ଜଣେ ପ୍ରଶ୍ନ ପଚାରୁଛି କହିକି, ହେଲା। ତାପରେ ଦେଖ ତୁମର ଖ ନମ୍ବର ଏଠି ଦେଖ ଦେଇଛି, ତୁ ମୋ ସହିତ ଘରକୁ ଯିବୁଟି। ଦେଖ ଟି ଯେଉଁ ଲାଗିଲା, ଇଏ ତୁମର କ'ଣ କରୁଛି? ପ୍ରଶ୍ନ କରୁଛି, ହଁ ନା ନାଇଁ, କି ତୁମେ ମୋ ସହିତ ଘରକୁ ଯିବ କି, ବୁଝା ପଡ଼ୁଛି? ତାପରେ ଦେଖ ସେ କ'ଣ କହୁଛି, ଭିକାରକୁ ଭିକ ଦେଇଛ ତ। ସେ କ'ଣ କହୁଛି? ଦେଇଛ ତ, ମାନେ ସେ ପଚାରୁଛି, ବୁଝା ପଡ଼ିଗଲା? ଯେହେତୁ ସେ ପଚାରୁଛି, ତ ତେଣୁ ଇଏ ତୁମର କ'ଣ ହେଇଯିବ? ତୁମର ପ୍ରଶ୍ନ ସୂଚକ ଅବ୍ୟୟ ହେଇଯିବ। ତାପରେ ଦେଖ ତୁମର କ'ଣ ଦେଇଛି ଘଟା, ତୁ ପରା ପୁରୀ ଯିବୁ, ହଁ ନାଇଁ, ତୁ ପରା ପୁରୀ ଯିବୁ। ଦେଖ ତୁ ପରା ପୁରୀ ଯିବୁ, ଏଇ ଯେଉଁ ପରା ଆସିଗଲା, ବୁଝା ପଡ଼ୁଛି? ଇଏ ତୁମର କ'ଣ କି ମାନେ ଜଣକୁ ପଚାରୁଛ, ବୁଝା ପଡ଼ୁଛି? ଆଉ ଦେଖ, ତୁମ ଡେଫିନେସନରେ ସେଇଟା ହିଁ ଦେଇଛି ଯେ କାହାକୁ କିଛି ପଚାରିବା ବା ପ୍ରଶ୍ନ ପାଇଁ ବ୍ୟବହାର କରୁଥିବା। କାହାକୁ ଯଦି ତୁମେ କିଛି ପଚାରୁଛ ଅଥବା ତୁମେ ପ୍ରଶ୍ନ କରୁଛ, ବୁଝା ପଡ଼ୁଛି? ତ ଯେଉଁଠି ତୁମର ଅବ୍ୟୟଟା ଲାଗିଛି, ତାକୁ ତୁମର କ'ଣ କୁହାଯାଏ? ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କୁହାଯାଏ। ବୁଝା ପଡ଼ିଗଲା? ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କୁହାଯାଏ। ତ ଇଏ ଦେଖ ଥିଲା ତୁମର ଶେଷ ହେଲା। ଆମର ଦେଖ ଅବ୍ୟୟ ବିଷୟ ଏଇଠି ଆମର ସରିଗଲା। ତାପରେ ଆମେ ଦେଖ ଆକୁ ଆମର କ୍ରିୟା ବିଷୟରେ ଜାଣବା। ଆମର କ୍ରିୟା ଦେଖ ଗୋଟେ କ'ଣ କି ବହୁତ ବଡ଼ ଚାପ୍ଟର ଥାଏ। ଦେଖ, ୟା ସହିତ ଆମେ କ'ଣ କି ମକ୍ ଟେଷ୍ଟ ବି ଆଣବା। ମୁଁ କହିଛି, ପ୍ରଥମରୁ କହିଛି, ୟା ସହିତ ଆମେ କ'ଣ କି ଯେଉଁ ଫରେଷ୍ଟ ଗାର୍ଡ଼ ଯେଉଁ ଆଗକୁ ଆସୁଛି, ତ ତା ପାଇଁ ଆମେ କ'ଣ କି ମକ୍ ଟେଷ୍ଟ ଆଣବା। ତ ସମସ୍ତେ ଦେଖ ଯୋଡ଼ି ହେଇକି ରହିଥାଅ, ବୁଝା ପଡ଼ୁଛି? ଆଉ ସବୁ ଦେଖ ଭିଡ଼ିଓକୁ ଦେଖୁଥାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାଅ। ଯଦି କେଉଁଟା ତୁମର ବୁଝି ନିଆଯାଉଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ଦେଖ ଯେତେବେଳେ ପରବର୍ତ୍ତୀ ଅଧ୍ୟାୟରେ ଆସିବି ଆଉ ପରବର୍ତ୍ତୀ ମୁଁ କ୍ଲାସ୍ରେ ନେଇକି ଆସିବି, ତ ସେତେବେଳେ ମୁଁ ତୁମର ସବୁ ଯେଉଁ ଡାଉଟ୍ ଅଛି, ସବୁଟାକୁ ମୁଁ କ'ଣ କରିବି, କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ହେଇଗଲା। ତ ଦେଖ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।